ଆଗେ ପିଲାଦିନେ ତମେ ବାଗୁଡି ଯୋଉ ଭଳିଆ ଖେଳୁଥିଲ, ଆଜି ବାଗୁଡି ଖେଳିବ, ତାପରେ ଯାଇ କେକ୍ଟା କଟାଯିବ।
ଓହୋ।
ଆରେ ବାଗୁଳି, ତୋ ବାବୁଙ୍କ ସହିତ ମୋର ଖେଳିବାକୁ ଆଦୌ ଇଚ୍ଛା ନାହିଁ।
ଆଜ୍ଞା। କାଇଁ?
ବାଗୁଳି।
କାରଣ ଆଗରୁ ମୋ ଠାରୁ ଶହ ଶହ ଥର ସେ ହାରିଛନ୍ତି, ଆଉ ତା ସାଙ୍ଗରେ ମୁଁ କଣ ଖେଳିବି?
ହାୟ, ଆବେ ଏଇ, ବହୁତ ରଙ୍ଗ ଦେଖାଉଛୁ ନାଇଁ? ତୁ ମତେ କେବେ ହରେଇଥିଲୁ? ଆଜି ମତେ ହରେଇକି ଦେଖିଲୁ।
ହଉ, ଦେଖିବା।
ହଁ, ଦେଖା।
ଦେଖିବା।
ହଁ, ଦେଖା।
ତାହେଲେ ଖେଳଟା ହେଇଯାଉ ସାର୍। 10ଟା ପକେଇଦବା ଅଛି। ହେଡ୍ ନା ଟେଲ୍?
ମୋର ଅସ।
ମୋର ହେଡ୍, ଆପଣଙ୍କ ଟେଲ୍।
କବାଡି ଖେଳରେ ହାରିଗଲେ। ଆପଣଙ୍କୁ ଆଉ ପାରିବନି, ହାରିଗଲେ।
ଏ ବାବୁନି।
ଆଜ୍ଞା।
ଆବେ, ମୁଁ ହାରିଗଲି ବୋଲି ତୁ ଏତେ ଖୁସି କାହିଁକି ହଉଛୁ କହିଲୁ? ଆଜି ତୁ ସିନା ସିଏ ମତେ ବାଗୁଡି ଖେଳରେ ସେ ହରେଇ ଦେଲା, ହେଲେ ସୁଟିଂରେ ସେ ପାରିବ ମତେ? ଫାୟାର ଫାୟାର।
ଯା ଯା ଯା। ହଁ, ଆକାଶର ଉଡ଼ନ୍ତା ଚଢେଇକି ମୁଁ ବାଟୁଳି ଧରି ଖସେଇ ପକେଇବି। ତୁ ମତେ କଣ ରାଇଫଲ ଦେଖାଉଛୁ?
ଭାରି ଖସେଇଲା।
ହଁ, ଦେଖିବା।
ହଉ, ଦେଖାଯିବ।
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 ହଁ।
ହଁ।
ତାହେଲେ ମୁଁ ନେଇ ଯାଉଛି।
ବାଗୁଡି।
ଆଜ୍ଞା।
ଆରେ ଯା, ମୋ ବନ୍ଧୁଟା ଆଉ ଚାରିଟା ବେଲୁନ ଆଣିବୁ, ବେଲୁନ।
ଆଜ୍ଞା।
ହଁ।
ଠିକ ଅଛି।
ଯା।
ଏହି ସିନରେ ମୁଗ୍ଧ ହୋଇ ପ୍ରତାପ ଚନ୍ଦ୍ର ଜେନା ମିଠୁ ଜେନାକୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
କଣ କରିବି? ଏଇ ସଙ୍ଗେ ସଙ୍ଗେ ମର୍ଣ୍ଣିଂ ୱାକରୁ ବାବୁ ଫେରିବେ, ଆସି କହିବେ, "ମାଗୁଣି, ଗରମା ଗରମ ଚା କପେ ଆଣିଲୁ।" ସେଣେ ଦେଖିଲା ବେଳେ ରୋଷେଇ ଘରେ ଚା, ଚିନି, ଅମୁଲ କିଛି ନାହିଁ। କାଲି ସନ୍ଧ୍ୟାବେଳେ ବଜାରରୁ ସବୁ ଆଣି ରଖିଛି, ସକାଳୁ କୁଆଡ଼େ ଉଭା ନେଇଗଲା ନା? ମତେ ଯାହା ଲାଗୁଛି ଏ ଛୁଆ ମାଙ୍କ କାମ। ଛୁଆ ମା ସକାଳେ ମତେ କହୁଥିଲେ, "କକା, ମୁଁ ଆଜି ଡାଡିଙ୍କ ପାଇଁ ଚା କରିବି।" ମୁଁ ମନା କରିବା ସତ୍ତ୍ୱେ ଏଇ ନିଶ୍ଚୟ ଚା, ଚିନି, ଅମୁଲ କୋଉଠି ଲୁଚେଇଛନ୍ତି, ମତେ ହଇରାଣ କରୁଛନ୍ତି।
କାକା, କଣ ହେଇଛି? କିଏ କଣ ଲୁଚେଇକି ରଖିଛି ଯେ? ଏଠି ତ କେହି ନାହାନ୍ତି। ତମେ କାହା ସହିତ କଥା ହଉଛ?
ତମକୁ ଆଉ ପାରି ହବନି ଛୁଆ ମା।
କାହିଁକି?
ଆଉ ତମେ ତ ତମ ଡାଡିଙ୍କ କଥା ଜାଣିଛ। ମୋ ହାତରୁ ସକାଳୁ ଗରମା ଗରମ ଚା କପେ ନ ପିଇଲେ ତାଙ୍କୁ ଦିନଟା ସାରା ଭଲ ଲାଗେ ନା ବୋଲି।
ଜାଣିଛି କାକା, ଆଉ ଏ କଥା ବି ଜାଣିଛି, ତମେ ଯଦି ଡାଡିକୁ ଚା କରି ନ ଦିଅ, ଦିନ ତମାମ ତମକୁ ବି ଭଲ ଲାଗେ।
ସବୁ ତ ଜାଣିଛ।
ହଁ।
ହଁ, ତାହେଲେ ଚା, ଚିନି, ଅମୁଲ ଲୁଚେଇଛ କାହିଁକି?
କଣ?
ଆଚ୍ଛା, ମା, ସଙ୍ଗେ ସଙ୍ଗେ ଡାଡି ଆସି ପହଞ୍ଚିବେ। ଗେଲ ଗେଲ, ସେ ଚା, ଚିନି କୋଉଠୁ ଅମୁଲ ରଖିଛ?
ଓହୋ କାକା, ସେ ଚା ଚିନି କଥା ମତେ କାହିଁକି ପଚାରୁଛ କହିଲ? ମତେ ନ ପଚାରି ମନୋଜ ଶୋଇଛି, ତମେ ତାକୁ ଯାଅ ପଚାର।
ଛୁଆ ମା, ମତେ ରଗାଅନି କହୁଛି। ତମ ମୁହଁରୁ କେମିତି ସତ କଥାଟା ଆଦାୟ କରାଯାଏ ମତେ ବେଶ ଭଲ ଭାବେ ଜଣା। ଭଲରେ ଭଲରେ ମାନିଲ, ସେ ଚା, ଚିନି, ଅମୁଲ ତମେ କୋଉଠି ଲୁଚେଇକି ରଖିଛ?
ଆହା କାକା, ତମେ ମିଛ କହୁଛ କାକା, ମୁଁ ସତ କହୁଛି। ତମେ ନା ନିଜକୁ ନିଜେ ହଇରାଣ କରୁଛ। ତମେ କହିଲ କାକା, ମୁଁ ପାଠ ପଢି ସାରିବା ପରେ ଘରେ ବସି ବସି ଏକୁଟିଆ ବୋର ହେଇଯାଉଛି। ତମକୁ ଯଦି ଘର କାମରେ ଟିକେ ସାହାଯ୍ୟ କରିଦେବି, ଏଥିରେ ଅସୁବିଧା କଣ?
ଓହୋ ଛୁଆ ମା, ତମେ ବୁଝୁନ କାହିଁକି?
ମୁଁ କିଛି ବୁଝିବିନି। ମୁଁ ଯଦି ଆଜି ଡାଡିକୁ ଚା କରି ନ ଦିଏ, ତାହେଲେ ଚା, ଚିନି, ଅମୁଲ ସବୁ ନେଇ ଡଷ୍ଟବିନ।
ନା ନା ଛୁଆ ମା,
ମୁଁ ପରା କହିଲି, ଛାଡ଼ ମତେ।
ନା,
କାକା, ଛାଡ଼।
ଛାଡ଼ିବି।
ହଁ।
ଆରେ ମାଗୁଣି, ଆରେ କଣ ହେଇଛି କି? ଏ ମାଗୁଣି, ମାଗୁଣି, ଆରେ କଣ ହେଇଛି କି?
ଡାଡି, କାକାଙ୍କ କଥା କିଛି ବି ଶୁଣାଯିବନି।
ଆଚ୍ଛା।
ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ଯଦି କାର୍ଯ୍ୟକାରୀ ନ ହୁଏ, ଏ ଘରେ ଚା କଣ, ରୋଷେଇ ବାସ କିଛି ବି ହବନି। ଆପଣ କହିଲେ ଡାଡି, ପିଲାମାନେ ବଡ ହେଲା ପରେ ଘର କାମରେ ସାହାଯ୍ୟ କରିବା କଥା ନା ଆଉ। କିନ୍ତୁ କାକା, କାକାଙ୍କର ଏକାଠି ମୁଁ କିଛି କାମ କରିବିନି।
ବାବୁ, ଆପଣ କହିଲେ ବାବୁ, ଛୁଆ ମା ଯଦି ଘର କାମ କରିବେ ତାହେଲେ ମୁଁ ଏଠି ରହିବି କାହିଁକି? ବୁଝିଲେ ନା? 4 ଦିନ ହେଲା ମୋ ସହିତ ଛୁଆ ମା ଲଗେଇଛନ୍ତି। ମୁଁ ଡାଡିଙ୍କ ପାଇଁ ଚା କରିବି, ରୋଷେଇ କରିବି, ଘର ଓଳେଇବି, ଲୁଗାପଟା ସଫା କରିବି, ଏଇଟା ଗୋଟିଏ କଥା? ବାବୁ, ଖଲିକି ଯିଏ ଭାତ ଖାଇ ହାତ ଧୋଇ ଶିଖିନାହାନ୍ତି, ସିଏ ପୁଣି ଘର କାମ କରିବେ?
ଆରେ ମାଗୁଣି, ଆରେ ଇଏ ମାନି ଆଉ ମନୋଜ, ଏମାନେ କେବଳ ମୋ ପୁଅ ଝିଅ ନୁହନ୍ତି।
ବାବୁ,
ଆରେ ତୋର ପୁରା ଅତି ଆପଣାର। ଆଉ କିଛି ଦିନ ପରେ ଏ ମାନି ଘର ଛାଡି ଚାଲିଯିବ। ତାହା ପୂର୍ବରୁ ଅନ୍ତତଃ
ବାବୁ, ଏମିତି କଣ କହୁଛନ୍ତି ବାବୁ? ଏଇ ଛୁଆ ମାଙ୍କୁ ମୁଁ କୋଳେଇ କାଖେଇ ଏଡ଼ୁଟେ ଏଡ଼େଟେ କରିଛି ବାବୁ। ଦେଖିବେ ବାବୁ, ସେ କୌଣସି କାମରେ ହାର ମାନିବେନି। ତା ଛଡା କହିଲେ ବାବୁ, ଛୁଆ ମା ଯାହା ଘରକୁ ଯିବେ, ସେଠି କଣ ଚାକର ପୂଜାରୀର ଅଭାବ ଥିବେ?
କାକା, ତୁମର କିଛି କହିବା ଦରକାର ନାହିଁ, ହେଲା? ଡାଡିକୁ ଯାହା କହିବା କଥା ଆମେ ଦି ଜଣ କହିସାରିଛୁ। ଡାଡିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଡାଡି, ଆପଣ ଏଥର କୁହନ୍ତୁ, ଆପଣଙ୍କ ପାଇଁ କିଏ ଚା କରିବ? ମୁଁ କରିବି ନା କାକା କରିବେ?
ବାବୁ, ଆପଣ କୁହନ୍ତୁ, ଚା ମୁଁ କରିବି ନା ଛୁଆ ମା କରିବେ?
କୁହନ୍ତୁ ଡାଡି, ମୁଁ କରିବି ନା କାକା କରିବେ?
ମୁଁ କରିବି ନା ଛୁଆ ମା କରିବେ?
କୁହନ୍ତୁ ଡାଡି, ମୁଁ କରିବି ନା କାକା କରିବେ?
ବାବୁ, ଆପଣ କୁହନ୍ତୁ, ମୁଁ କରିବି ନା ଛୁଆ ମା କରିବେ?
ନାଇଁ, ମୁଁ କରିବି।
ମୁଁ କରିବି, ମୁଁ କରିବି, ମୁଁ କରିବି।
ମୁଁ କରିବି। ମୁଁ ପୁରା କହିଲି।
ଆରେ ଟିକେ ରୁହ, କାହିଁକି? ଏଇ ଏ ମାନି, ଆରେ ଏ ମାଗୁଣି କାକା ତତେ ଏତେ ସ୍ନେହ କରେ ଯେ ତୁ ଏ ଘରେ କିଛି କାମ କରିବାକୁ ଗଲେ ସେ ତତେ କରିବା ପାଇଁ ଦିଏନି।
ଡାଡି। ଡାଡି।
ବୁଝିଲୁ? ଆଉ ଇଏ ଯେତେବେଳେ ତୋତେ କହୁଛି ଚା କରିବା ପାଇଁ, ତାହେଲେ ତୁ ଯା, ଶୀଘ୍ର ଯାଇ ଚାଟା କରିକି ନେଇକି ଆସିବୁ।
ଠିକ ଅଛି ଡାଡି। କାକା, ହେଲା ତ?
ବାବୁ, ଆପଣ ଜମା ଠିକ କଲେ ବାବୁ। ଏଇ ପିଲା ଦିଟାକୁ ମା ସାଆନ୍ତାଣୀ ଚାଲିଗଲା ପରେ ମୁଁ କେତେ କଷ୍ଟ କରି ଏ ପିଲା ଦିଟାଙ୍କ ମୁହଁରେ ହସ ଫୁଟେଇଛି ବାବୁ। ଆଜି ଛୁଆ ମାଙ୍କୁ ଚା କରିବାକୁ କହିଲେ ବାବୁ, ଆଉ ମୁଁ କଣ ମରି ଯାଇଛି ବାବୁ?
ଏ ବାକୁଳି, ଆରେ ଏ ମାନିଟାକୁ ସିନା ମୁଁ ଜନ୍ମ ଦେଇଛି, ହେଲେ ତୁ ତ ତାର ଅସଲ ବାପ। ଏଇ ଦିନ ସାରା ଖାଲି ଗଧ ଭଳି ଏ ଘରେ ଖଟୁଛୁ, ସେ କଣ ଛୋଟ ଛୁଆ ହେଇଛି, କିଛି ଦେଖିପାରୁନି? ତୁ ରାଗନା, ରାଗନା, ସେ କଣ କରୁଛି ତୁ ସେଇଟାକୁ ଦେଖ। ଯା, ଦେଖିବୁ ଯା।
ଠିକ ଅଛି ବାବୁ, ଆପଣଙ୍କର ଯାହା ଇଚ୍ଛା।
ମନୀଷା, ମନୀଷା, ଏ ମନୀଷା, ମନୀଷା, ତମେ ଉପରୁ ଥାଇ ଦେଖ ମନୀଷା, ଦୀର୍ଘ 20 ବର୍ଷ ପରେ ତମ ମାନିଟା କେମିତି ଚା କରିବା ପାଇଁ ରୋଷେଇ ଘରକୁ ଯାଇଛି।
ଡାଡି, କଣ ହେଇଛି ଡାଡି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ସେ କିଛି ନୁହେଁ ରେ ମା, କିଛି ନୁହଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡି, ଦେଖିବେ।
ହରେଇଥିବା କିଛି ସ୍ମୃତିକୁ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ମଣିଷ ଯଦି ଫେରି ପାଇଲା, ତାହେଲେ ସେ ନିଜକୁ ସମ୍ଭାଳି ପାରେନି। ତା ଛାତିଟା ମୁଣ୍ଡେ ମୁଣ୍ଡ ହୋଇଯାଏ। କିନ୍ତୁ ଆଜିକା ତାରିଖରେ ମତେ କାହିଁ ଭାରି ହତାଶ ହତାଶ ଲାଗୁଛି ଲୋ ମାନି।
ଡାଡି।
ମତେ କାହିଁ ଭାରି ହତାଶ ହତାଶ ଲାଗୁଛି।
ନାଇଁ ଡାଡି, ନାଇଁ।
ମୁଁ ସତ କହୁଛି ଲୋ ମାନି, ମୁଁ ନିର୍ଦ୍ଦୋଷ।
ଆପଣ ସେମିତି କୁହନ୍ତୁନି ଡାଡି। ଆପଣ ଦେଖିବେ, ସବୁ କିଛି ଠିକ ହେଇଯିବ। ମୁଁ ଅଙ୍କଲଙ୍କ ଘରକୁ ବୋହୂ ନେଇଗଲା ପରେ ଦି ସାଙ୍ଗ ପୁଣି ଏକାଠି ହେଇଯିବେ।
ଆରେ ସେ ମାନସ?
ଡାଡି, ମୁଁ ହଉଛି ଆପଣଙ୍କର ଝିଅ। ମୋ ଚଏସ୍ କେବେ ବି ଭୁଲ ହବନି। ଆପଣ ଦେଖିବେ, ମାନସ ଛାଇ ପରିକି ଆପଣଙ୍କ ପାଖେ ପାଖେ ରହିବେ।
ୟେସ୍, ମୁଁ ସେଇଦିନ ଖୁସି ହେଇଯିବି ରେ ମା, ଯୋଉଦିନ ତୋ ମଥାରେ ମାନସର ସିନ୍ଦୁର ଲାଗିଯିବ।
ଡାଡି।
ହଁ ମାନି, ଯୋଉଦିନ ତୋ ମଥାରେ ମାନସର ସିନ୍ଦୁର
ଓ ଡାଡି। ମାନସ, ଆରେ ତମକୁ ମୁଁ କେତେ ଥର କହିଛି ଡାଡି ମା ସାର୍ ବୋଲି ନ ଡାକନ୍ତୁ। ଆରେ ବାବା, ଅଙ୍କଲ ଡାକ, ନହେଲେ ଡାଡି ଡାକ।
ଆରେ ଏ ମାନି ଯାହା କହିଛି ଠିକ କହିଛି। ଆଉ କିଛି ଦିନ ପରେ ଏ ମାନିଟା ତୁମ ଘରକୁ ବୋହୂ ହେଇ ଚାଲିଯିବ। ଆଉ ଯିବା ଯାଇସାରିଲା ପରେ ତମେ ଦେଖିବ, ମାନି ତମ ଘରେ ଏକଦମ ବଢିଆ ବୋହୂ ହେଇକି ରହିବ। ତମ ଘରେ ସବୁ କାମ ଦାମ କରିଦବ, ତମର କିଛି ଅସୁବିଧା ହବନି।
କିନ୍ତୁ ସାର୍, ସରି ଅଙ୍କଲ, ବିବାହ ପୂର୍ବରୁ ଏସବୁ ଫର୍ମାଲିଟିକୁ ମୁଁ ଆଦୌ ପସନ୍ଦ କରେ। ତେଣୁ ମୁଁ ଏସବୁକୁ ଆଦୌ ଭଲ ପାଉନଥିବାରୁ ବରଂ ଏସବୁ କଥା ଏବେଠୁ ଏଇଠି ରହିଲେ ଭଲ। ସାର୍, ଆପଣ ଦୟାକରି ଏ ଚେକ୍ରେ ସାଇନ୍ କରିଦିଅନ୍ତୁ। ଆଜି ଲେବର ପେମେଣ୍ଟ ଅଛି।
ମାନସ, ଆରେ ମୁଁ ତମକୁ କେତେ ଯମୁନାକୁ ଟ୍ରାନ୍ସଫର ହେଇଯିବା ଉଚିତ। କେତେବେଳେ କୋଉ କଥା ମୋର ଯଦି କିଛି ହେଇଯାଏ।
ଡାଡି! ନାଇଁ ଡାଡି, ନାଇଁ। ଆପଣ ସେମିତି କୁହନ୍ତୁନି ଡାଡି। ଖାଲି ବ୍ୟାଙ୍କ ବାଲାନ୍ସ କାହିଁକି, ମାନସଙ୍କ ନାଁକୁ ସବୁ କିଛି ଓନରସିପ ଚେଞ୍ଜ କରିଦିଅ। ହେଲେ ଏମିତି କଥା ଆଉ କେବେ ବି କହିବେନି ଡାଡି, କେବେ କହିବେନି।
ନାଇଁ ରେ ମାନି, ନାଇଁ। ଦେଖୁଛ, ଦେଖୁଛ ମାନି, ମାନି କେମିତି ମୋ ଏ ଦାଦିକୁ ଭଲ ପାଏ। ହେ ମାନସ, ଆରେ ମୋ କଥା ଟିକିଏ ଶୁଣ, ଶୁଣ ମୋ କଥା। ମୁଁ ଅନେକ କଥା ସହିପାରେ, ହେଲେ ମାନି ଆଖିର ଟିକିଏ ଲୁହକୁ ମୁଁ ସହିପାରିବିନି, ସହିପାରିବିନି। ଶୁଣ, ଯେମିତି ତମ ଭିତରେ କେବେ ବି ଯେମିତି ଭୁଲ ନ ହୁଏ।
ଆମ ଦି ଜଣଙ୍କ ଭିତରେ ଯେତିକି ବୁଝାମଣା ଅଛି ଆଉ ଆମେ ଦି ଜଣ ଦି ଜଣଙ୍କୁ ଯେତିକି ଭଲ ପାଇଛୁ, ଆମ ଭିତରେ ସେମିତି କିଛି ବି ହବାର ସମ୍ଭାବନା ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ ଅଙ୍କଲ, ସେମିତି କିଛି ବି ହବନି।
ତାହେଲେ ଠିକ ଅଛି। ମାନି ତୁମକୁ ନେଇ ବହୁତ ସ୍ୱପ୍ନ ଦେଖିଛି, ତା ସ୍ୱପ୍ନଟାକୁ ସାକାର କରିବ। ଏ ସଂସାରର ଚିକଣ ରାସ୍ତାରେ ଗୋଡ଼ ଖସିଗଲେ ତା ବାଲି ଘରଟା ଭାଙ୍ଗିଯିବ ରେ ବାବୁ, ଭାଙ୍ଗିଯିବ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ଜୀବନଟା ଭଲରେ ଥାଉ, ଭଲରେ ଥାଉ।
ମାନସ, ତମେ ଦେଖିଲ ତ ଡାଡି କଣ କହିଗଲେ? ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ହଉଛି ତମର।
କିନ୍ତୁ ବାହାଘର ପୂର୍ବରୁ ଏସବୁ ଫର୍ମାଲିଟିକୁ ମୁଁ ଆଦୌ ପସନ୍ଦ କରେନି ମାନି। ତମେ ବୁଝିଲ କାହିଁକି?
ମାନସ, ଆରେ ତମେ ଏମିତି କଣ କହୁଛ? ଛାଡ଼ ମାନସ, ସେଇ କଥା ତୁମ ମନରୁ।
ଭାଇ, ମୁଁ ଚଣ୍ଡିଆ ଆସିଛି।
ମାନସ, ଏ ବାବୁ।
ମ୍ୟାଡ଼ାମ, ଏଇ
ମାନସ, ମୁଁ ପରା କଣ ପଚାରୁଛି, ଏ ବାବୁ କିଏ?
ଏ ହଉଛି ମୋ ମାମୁଁ ପୁଅ ଭାଇ ଚଣ୍ଡିଆ, ଆମ ଘରେ ରହେ। ଓ ବାବୁ, ପାଖରେ କଣ ଫୋନ ନଥିଲା? ଫୋନ କରିକି ଆସିଲନି?
ପିଇସା ପରା ଏଠିକୁ ପଠେଇଛନ୍ତି।
କଣ ପାଇଁ ପଠେଇଛନ୍ତି?
ତମକୁ ସାଙ୍ଗରେ ନେଇଯିବାକୁ, କାରଣ ଆଜି ଆମ ଘରକୁ ଜଣେ ବର ଦେଖିବାକୁ ଆସୁଛନ୍ତି। ବୁଝିଲ ନା ମାନସ ଭାଇ? ପିଇସା 7 ଦିନ ହେଲା ଫୋନ ଲଗାଉଛନ୍ତି, ତମେ ଫୋନ ବି ଉଠଉନ, ସବୁବେଳେ ବ୍ୟସ୍ତ, ସୁଇଚ ଅଫ୍।
ଆମେ ତ ଫ୍ୟାକ୍ଟ୍ରି କି ଗଲୁନି, ଏଠି କାହିଁ ଚାଲି ଆସିଲୁ?
କଣ କରିବି କହିଲ?
ହେଲା ବାବା ହେଲା, ସେ କଥା ଛାଡ଼। କୋଉଥିପାଇଁ ଭାଇଙ୍କ ପାଖକୁ ଆସିଥିଲ, ଆଗ ସେଇ କଥାଟା କୁହ।
ହ୍ୟାଲୋ ମ୍ୟାଡ଼ାମ, ଏ ମାନସ ଭାଇ ତୁମ ପାଖକୁ କେମିତି ଆଇଲା?
ମାନେ?
ଆଁ? କେମିତି ଆଇଲା ତୁମେ ଜାଣିବା ଦରକାର। ତମେ ଗୋଟେ ବଡ ଘରର ବୋହୂ, ବଡ ଘରର ଝିଅ। ଗୋଟାଏ ସାଧାରଣ ପରିବାର ଭିତରେ ତମେ ବୋହୂ ହବାକୁ ଚେଷ୍ଟା କରନି।
ଚଣ୍ଡିଆ!
ଏ ଭାଇ,
ବହୁତ ଅଧିକା କଥା। କିଏ ତତେ କହିଛି ଏଠିକି ଆସିବାକୁ? କିଏ କହିଛି?
ମତେ ପିଇସା ଏଠାକୁ
ଯା, ତୋ ପିଇସାଙ୍କୁ କହିଦବୁ ତୋ ମାନସ ଭାଇ ତା ପାଇଁ ଝିଅ ଠିକ କରିସାରିଛି।
ହଁ।
ବସ୍ ମାନସ, ବସ୍। ଆରେ ତମେ ଯଦି ଆମ ବାବୁ ଝିଅକୁ ଅପମାନ ଦବାର ଥିଲା, ଆରେ ନିଜେ କାହିଁ ଦେଲନି? ଆରେ ଏମିତି ଗୋଟେ ବାଜ୍ୟ ଲୋକ ସହିତ।
ବେଶୀ ହାଲା ଚିଲା କଲେ ମାଡ଼, ପୁଣି ଦେଖା ସାକ୍ଷାତ ହବ।
ଦେଖ ମାନି, ଜୀବନ ରାସ୍ତାରେ ବାଟ ଚାଲିଲା ବେଳେ ଏମିତି ଗୋଟାଏ ଗୋଟାଏ ହମ୍ପସ ପଡ଼େ। ଆଉ ସେ ହମ୍ପସକୁ ଝିଣ୍ଟି ତମେ ଯଦି ଲହୁ ଲୁହାଣ ହେଇ ନିଜକୁ ବୁଝେଇଦବ, ତାହେଲେ ତମେ କେବେ ଜୀବନରେ ଆଗକୁ
ସେଥିପାଇଁ ମୁଁ ଭୟ କରୁନି ମାନସ। ଆରେ, ମୁଁ ମରିଗଲେ ମନୋଜ ଅଛି, ହେଲେ ମୋ ପାଇଁ ମୋ ନାନୀଙ୍କୁ ଅପମାନ ହବ, ଏକଥା ମୁଁ ସହିପାରିବିନି ମାନସ, ସହିପାରିବିନି ମୁଁ।
ମାନି, ଆରେ ମୁଁ ତମକୁ କଥା ଦେଇଛି ମାନେ ତମେ ଚୌଧୁରୀ ବଂଶର ବୋହୂ ହବ।
କିନ୍ତୁ ଏ ଚଣ୍ଡିଆ ଯାହା କହିଗଲା?
ଆରେ, ସେ ଯାହା କହିଗଲା ସେସବୁ କଥାକୁ ତମେ ଭୁଲିଯାଅ। ମୁଁ ତମକୁ କଥା ଦେଇଛି ମାନେ ତମକୁ ମୁଁ ନିଶ୍ଚୟ ବିବାହ କରିବି।
ମାନସ।
କିନ୍ତୁ ମାନି, ମତେ କାହିଁକି ଭାରି ବ୍ୟସ୍ତ ଲାଗୁଛି।
କିନ୍ତୁ କାହିଁକି?
ତମେ କହିଲ ମାନି, ଭୋର ଯୋଉ ସ୍ୱପ୍ନ ସବୁ ଦେଖାଯାଏ, ସେ କଥା କଣ ସବୁ ସତ ହୁଏ?
ହଁ, ସତ ହୁଏ।
ତାହେଲେ କାଲି ଭୋରୁ ମୁଁ ଯୋଉ ସ୍ୱପ୍ନ ଦେଖିଛି, ମତେ ଭାରି ବ୍ୟସ୍ତ ଲାଗୁଛି ମାନି, ମତେ ଭାରି ବ୍ୟସ୍ତ ଲାଗୁଛି।
କଣ କହିଲ? ତମେ ସ୍ୱପ୍ନ ଦେଖିଛ? ଆରେ, କୋଉ ସ୍ୱପ୍ନ ଦେଖିଛ କୁହ ମାନସ।
ସତ କହୁଛି ମାନି, ତୁମେ ଯଦି ଆଉ କାହାର ହେଇଯିବ, ମୁଁ ଜମା ସହିପାରିବିନି।
ନାଇଁ ମାନସ, ନାଇଁ। ଆରେ, ସବୁ ମିଛ, ମିଛ, ମିଛ।
ଚୌଧୁରୀ ଘରକୁ ବୋହୂ ଆସୁଛି, ବୋହୂ। ପଇଲା କାନିରେ ଗଣ୍ଠି। ଏ ଗଣ୍ଠି ସେଇଦିନ ଖୋଲିବ ଯୋଉଦିନ ଏ ଦୁଆରେ ବେଦୀ ବନ୍ଧାବ, ବେଦୀ। ମୁଁ ହଉଛି ମହିଆ ଷଣ୍ଢର ଝିଅ ମିତା। ମୋର ଛୁଆ ନାହିଁ ମାନେ ଏ ଘରେ ମୁଁ କୁଆଁ କୁଆଁ ରାବ ଶୁଣିବାକୁ ଦେବିନି।
ଦାବି ଦେ। ଲୋ ମିତା, ଏ ସୃଷ୍ଟିର ବା ନାରୀ ହଉଛି ମାନେ ଏ ଧ୍ୱଂସ ପାଇଁ ଜନ୍ମ ହେଇଛି।
ଭାଇ।
ଆଉ ତତେ ଯିଏ ଦାବୁଛି ତା 14 ପୁରୁଷକୁ ଦାବିଦେ।
ଭାଇ, ଭାଇ, କୁମ୍ଭୀର ନେଇକିରି ମଝି ନଈରେ ଗଲାଣି, ତମ ନିଦ ଏବେ ଭାଙ୍ଗୁଛି। ମୁଁ ତମକୁ କାନେ କାନେ କହିଥିଲି ଚଣ୍ଡିଆଟା କଣ କଲା ତା ପାଖରେ ରହିବାକୁ। ହେଲେ ତମେ କଣ ମୋ କଥା ଶୁଣୁଛ? ଆଉ ସେ ମାନସଟା ପୁଣି ବାହା ହେଇକିରି ବୋହୂ ନାହିଁ, ଏବେ ଆସି ଘରେ ପହଞ୍ଚିବ।
ଆଉ ଅନାନି।
କଣ ନାନୀ? ନାନୀ, କଣ ନାନୀ?
ତୁ ଯୋଉ କଥା ଆଜି ଜାଣୁଛୁ, ମୁଁ ତା 4 ଦିନ ଆଗରୁ ଜାଣିଛି। ଲୋ, ସେ ମାନସ ତ ବାହା ହେଇକି ଆସୁନି, କଣ ସମାନ ମୋ ହିଳେଇକି ନାକ ଘଷେଇଲା ଯାଏ।
ହେଲା, ମତେ ସେ ପାଠ ପଢାନା ଭାଇ। ବାପ ମାକୁ ନ ଜଣେଇ ଯୋଉ ପୁଅ ବାହା ହେଇକି ଆସୁଛି, ସେ ବୋହୂକୁ ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଦେବିନି। ମୁଁ ହଉଛି ମହିଆ ଷଣ୍ଢର ଝିଅ ମିତା। ଏଇଠି ପଇଲା କାନିରେ ଗଣ୍ଠି।
କାନିର ଗଣ୍ଠି ପକା ବା ନୁଗା ଚିରିକି କୋଉଠି ମାରିଦେ।
ଭାଇ।
କିନ୍ତୁ ମାନସ ବାହା ହେଇକି
ମାନସ ବାହା ହେଇଛି?
ହଁ।
କାହାକୁ?
କାହାକୁ? ମହେନ୍ଦ୍ର ପଟ୍ଟନାୟକ ଝିଅ ମାନିକୁ ବାହା ହେଇକିରି ଆଉଛି।
ଏଇ,
ପୁଅ ହେଇକିରି ତାର ଏଇ ବୁଦ୍ଧି, ବାପର ଯିଏ ଶତ୍ରୁ ତାରି ଝିଅକୁ ବାହା ହେଇ ଏ ଘରକୁ ଆସୁଛି। ମୁଁ ସତ କହୁଛି, ସେ ଝିଅକୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଦେବିନି। ପଇଲା କାନିରେ ଗଣ୍ଠି।
ପକା, ଆଉ ଯେ ପକା, ବୁଝିଲୁ ଲୋ ମିତା, ତୁ କାନିର ଗଣ୍ଠି ପକା ବା ଯାହା କର, କିନ୍ତୁ ଏ ଚୌଧୁରୀ ଘରକୁ ବୋହୂ ହେଇକି ଆସିଲା ପରେ ଯୋଉ ମାରିବ ଗୋଟା ଗୋଟେ ଠିକ ନା, ତୋ ଶାଶୁ ପଣିଆ ସାର୍ଥକ ହେଇଯିବ।
ତମର ଭାଇ, ଭାଇ,
ଏଇ, ନିଜ ଛାଇକୁ ଦେଖି ଯୋଉମାନେ ଡରନ୍ତି ସେମାନେ ମଣିଷ ନୁହଁ।
ଆରେ ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ ଖାଲି ମୁହଁରେ କହିଦେଲେ ହବନି, ତମ ପେଟରୁ କୁହ। ଯଦି ସିଏ ତମ ରକ୍ତରୁ ଜନ୍ମ ହେଇଥାଏ ତାହେଲେ ସଫା ସଫା କହିଦଉଛି, ସେ ତା ବାପ ହଉଛି ତମର ଶତ୍ରୁ। ସେ ଝିଅକୁ ତମେ କେବେ ବି ବୋହୂ ବୋଲି କରିପାରିବନି।
ଆରେ ବନ୍ଦ କର, ବନ୍ଦ କର ତମେ ମାନେ। ଫଟା ଘରେ ଚୂନ ଦେବାକୁ କଣ ତମକୁ ଭଲ ଲାଗୁଛି?
ନା।
ମୁଁ ମାନୁଛି ମାନସ ଭୁଲ କରିଛି, ସିଏ ତମକୁ ଅପମାନ ଦେଇଛି, ମତେ କଣ ଖୁସି ଦେଇଛି? ସିଏ ଆଜି ଆସୁ, ମୁଁ ତାକୁ ପଚାରିବି। ଯାହା ନାଁ ଧରିଲେ ଦିନ ମାତ୍ର ମତେ ଉପବାସ ରହିବାକୁ ପଡେ, ତା ଝିଅ ମୁଁ ପୁଣି ମୋ ଘରର ବୋହୂ।
ଆଉ ତମେ ଠିକ କରିଛ, ହେଲେ ତମ କଥାରେ କହିଦେଲେ ହବନି, କାମରେ କରି ତମକୁ ଦେଖେଇବାକୁ ପଡିବ।
ନିହାତି।
ତା ଝିଅ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବନି, ତମେ ତାକୁ ବୋହୂ ବୋଲି କେବେ ବି ମାନି ନେଇ ପାରିବନି। ସେ ଝିଅ ଆସୁ ଆଜି। ତା ମନକୁ ସିଏ ବୋହୂ ହେଇକିରି ଏ ଘରକୁ ଚାଲି ଆସିବ, ବାପ ମାକୁ ନ ଜଣେଇକିରି ସିଏ ବାହା ହବ।
ତୁ କିଛି କରିପାରିବୁନି, ଖାଲି ମିଛୁଟାର ଭଁ ଭଁ।
କାହିଁକି ଭାଇ, ତମେ ମତେ ଜମାରୁ ଚିହ୍ନିନ।
ଆଉ ଗୋଟେ ଗଣ୍ଠି ପକାନୁ।
ଏ ଘରେ ମୁଁ ନିଆଁ ଲଗେଇଦେବି।
ଏ ଗଣ୍ଠି ପକା ଆଉ ଗୋଟେ।
ପକେଇଲି ପରା ଗଣ୍ଠି, ଏ ଘର ଏରୁଣ୍ଡି ବନ୍ଧ।
ଠିଆ ହୁଅ। ମୋ ପାଦ ଛୁଇଁବାର ଅଧିକାର ତମେ ହରେଇ ସାରିଛ। ଆଉ ତମେ ଯାହାକୁ ହାତ ଧରି ଏ ଘରକୁ ବୋହି ଆସିଛ, ସିଏ ତମର ସର୍ବସ୍ୱ, ଆମେ ତୋର କେହି ନୁହଁ। ଆସ ମିତା, ଆସ।
କାନ ଉଠିଲା ଦିନୁ ମୁଁ ଏ କଥା ଶୁଣି ନଥିଲି। ବାପ ମା ପୁଅର ବାହାଘର ପାଇଁ କୁଣିଆ ଡାକି ଘରେ ବସେଇଛନ୍ତି, ତୁ ତାରେ ବାହା ହେଇକିରି ବୋହୂ ଧରିକି ଚାଲି ଆଇଲୁ। ଛି ଛି ଛି।
ମୁଁ କଣ ତମକୁ କହିଥିଲି କୁଣିଆ ଡାକ? ମାମୁଁ।
ହଁ, କରେ ଭଣଜା କୁଳ ନନ୍ଦନ।
କୁଳ ନନ୍ଦନ।
ହଁ।
ସେଦିନ ଚନ୍ଦିଆ ହାତରେ ମୁଁ ଖବର ପଠେଇଥିଲି ନା ନାହିଁ?
ହଁ।
ଖବର ପଠେଇଥିଲି ନା ନାହିଁ?
ହଁ, ଟିକେ କାନରେ କଣ ବାଜିଛି।
କାନର ବାଜିଥିଲା। କାନର ବାଜିଲା ପରେ ମୁଁ ବାହା ହେଇ ଆସିଲି, କୋର୍ଟ ମ୍ୟାରେଜ କଲି। ଅସୁବିଧା ରହିଲା କଣ?
କାହିଁକି?
ମୁଁ କଣ କହିଥିଲି ତମକୁ କୁଣିଆ ଡାକିବାକୁ?
ତୁ ଏ ଘରର ମୁରବୀ ନୁହଁ। ମୁଁ ବାପର ଅଧିକାର ନେଇ କହୁଛି, ତୁ ଏ ମହେନ୍ଦ୍ର ପଟ୍ଟନାୟକ ଝିଅକୁ ଛାଡ଼ପତ୍ର ଦେଇ ମୋ ଇଚ୍ଛାରେ ତତେ ମ୍ୟାରେଜ କରିବାକୁ ହବ।
କାହିଁକି? ହେଲେ ତମେ କଥାରେ କହିଲେ ହବନି, କାମରେ କରିକି ଦେଖାଅ। ଇଏ ବାହା ହଉ କି ସେମିତି ରହୁ, ମୋର ସେଥିରେ ଯାଏ ଆସ ନାହିଁ।
ଏ ମିତା।
ହେଲେ କାହିଁକି ଚୁପ୍ ରହିବି? ଏ ଝିଅ ଯଦି ମୋ ଦେଇ ପିଣ୍ଡିରେ ପାଣି ଦିଏ, ତାହେଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ମୁଁ ହଉଛି ମହିଆ ଷଣ୍ଢର ଝିଅ ମିତା।
ଏ ମିତା।
କାନିରେ।
କିନ୍ତୁ ସେଇ ରାଗକୁ ଆଜି ଆପଣ ଆପଣଙ୍କ ବୋହୂ ଉପରେ କାହିଁକି ସୁଝାଉଛନ୍ତି, ମୁଁ ବୁଝିପାରୁନି। ଦୟାକରି ତାର ଉତ୍ତର ଦେବେ କି? ବାପା, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ବାପା।
ଏ ମାନସ, ଆରେ ଡାଡି କଣ ଉତ୍ତର ଦେବେ? ତମେ ଟିକେ ରୁହ, ମୁଁ ଡାଡିଙ୍କ ସହିତ କଥା ହଉଛି। ଡାଡି, ମାନସ ହଉଛନ୍ତି ଏ ଘରର ପୁଅ, ଏ ଘରର ଉତ୍ତରାଧିକାରୀ। ମୋ ବାପାଙ୍କର ଭୁଲ ପାଇଁ ସେ କାହିଁକି ଶାସ୍ତି ପାଇବେ? ଆଉ ମୋ ପାଇଁ କାହିଁକି ବାପା ପୁଅଙ୍କ ମଝିରେ ପାଚେରୀ ଉଠିବ? ସ୍ୱାମୀ ସଂସାର ଅନହେଳା ନାହିଁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ବଞ୍ଚିଯିବି ଡାଡି। ହେଲେ ଯିବା ବେଳେ ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ। ନାଇଁ ଡାଡି, ନାଇଁ, ମୁଁ ଏ ଘରର ବୋହୂର ଅଧିକାର ନେଇ କହୁନି, ମୁଁ ଆପଣଙ୍କ ବାଲ୍ୟ ବଧୂର ଝିଅର ଅଧିକାର ନେଇ ମୁଁ ଆପଣଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମାଗୁଛି। ଆପଣ ମତେ ଆଶୀର୍ବାଦ କରନ୍ତୁ ଡାଡି, ଆପଣ ମତେ ଆଶୀର୍ବାଦ କରନ୍ତୁ।
ମାନେ ବାହାଘରଟା ପିଲା ଖେଳ ନୁହଁ। ଯେତେବେଳେ ଇଚ୍ଛା ହବ ଏଠିକି ଆସିବ, ଆଉ ଯେତେବେଳେ ଇଚ୍ଛା ହବ ଏଠୁ ଚାଲିଯିବ। ଶୁଣ ମାନି, ମୁଁ ତମକୁ ବାହା ହେଇଛି ମାନେ ତମେ ଏ ଘରର ବୋହୂ, ଆଉ ମୁଁ ଏ ଘରର ପୁଅ ହିସାବରେ ମୋର ଇଚ୍ଛାକୁ ବାପା ସମ୍ମାନ ଦବା ଉଚିତ।
ଏଇ ମାନସ, ଆରେ ତମେ ବାଇ ଚଢେଇର ବସାକୁ ଦେଖିଛ? ହେ ମା ବାଇ ଚଢେଇ ତା ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ କେତେ କଷ୍ଟରେ କାଠି କୁଟା ଯୋଗାଡ଼ କରି ବସା କରିଥାଏ। ଦୁଲକାଏ ପବନରେ ହେଉ ବା କାହାରି ଆଘାତରେ ହେଉ, ସେ ବସାରୁ ଯଦି ଗୋଟିଏ ଛୁଆ ତଳକୁ ଖସି ପଡ଼େ, ସେ ଛୁଆକୁ ଯେତିକି କଷ୍ଟ ନ ହୁଏ, ବେଶୀ କଷ୍ଟ ହୁଏ ତା ମାକୁ ମାନସ।
ତା ମାନେ ତମେ କହୁଛ
ସାରା ଜୀବନ, ସାରା ଜୀବନ ସେ ଆଖିରୁ ଲୁହ ଗଡ଼ାଏ।
ବାପା, ଏ ଘରର ବଡ ପୁଅ ହିସାବରେ ମୋର ଏ ଘରେ ରହିବାର ଅଧିକାର ଅଛି, ଆଉ ମୋର ସ୍ତ୍ରୀ ହିସାବରେ ଆପଣ ତାକୁ ବୋହୂ ଭାବରେ ଗ୍ରହଣ କରିବାକୁ ବାଧ୍ୟ।
ନା, ଡାଡିଙ୍କ ନିଷ୍ପତ୍ତିକୁ ମୁଁ ଆପଣେଇ ନେଇ ସାରିଛି। ତମ କଥାରେ ମୁଁ ପଛକୁ ଫେରି ପାରିବିନି। ଚାଲିଯିବି ଡାଡି, ଏ ଘର ଛାଡ଼ି ମୁଁ ଆଜି ଚାଲିଯିବି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି। ହେ ମୋ ଡାଡି ଏବେ ବି ମର୍ଣ୍ଣିଂ ୱାକରୁ ଫେରିଲେ ତାଙ୍କ ବେଡରୁମରେ ଝୁଲୁଥିବା ଆପଣଙ୍କର ସେଇ ଫଟୋ ସହିତ କେତେ କଥା ହୁଅନ୍ତି। ସକାଳେ ସନ୍ଧ୍ୟାରେ ଚା ପିଇଲେ ଏ ଭାବ ବିହ୍ୱଳ ହେଇ କୁହନ୍ତି, "ଏ ମାନେ, ତୋ ଅଙ୍କଲଙ୍କ ପାଇଁ କପେ ଚା ନେଇ ଆ।" ଆଉ ରାତିରେ ଶୋଇଲା ବେଳେ ଚିତ୍କାର କରି କୁହନ୍ତି, "ନାଇଁ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।" ଶୁଣିଛି ବାପା ମାନେ ଋଣ କଲେ ପିଲାମାନଙ୍କୁ ଶୁଝିବାକୁ ପଡେ। ହେ ମୋ ଡାଡିଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଡାଡି। ଆପଣ ମୋ ଡାଡିଙ୍କୁ କ୍ଷମା କରିଦେବେ, କ୍ଷମା।
ପ୍ଲିଜ। ଠିଆ ହୁଅ ମାନି। ଠିକ ଅଛି, ତୋ କହିବା କଥା ଯଦି ସତ, ମହେନ୍ଦ୍ର ମୋ ସାଙ୍ଗ, ବହୁଦିନ ସମ୍ପର୍କ ଭୁଲିଗଲା ପରେ ଏବେ ବି ତା ଭଲ ପାଇବା ବଞ୍ଚି ରହିଛି। ମୁଁ ଭାବୁଛି ସେ ଇଡିୟଟଟା ମୋର ଏତେ ବଡ଼ କ୍ଷତି କଲା କାହିଁକି? ମୁଁ ସାରା ଜୀବନ ବସି ବସି ଭାବୁଛି। ଆଉ ତୁ ଛୋଟଟେ ହେଇଥିଲୁ, ମୁଁ ତମ ଘରକୁ ଯେତେବେଳେ ଯାଏ, ତୁ କେତେ ଥର ମୋ କୋଳରେ ପରିସ୍ରା କରିଛୁ, ଝାଡ଼ା ବି କରିଛୁ। ଆଉ ମୁଁ କଣ ତତେ କୋଳରୁ ଓହ୍ଲେଇ ଦେଇଛି? ଆଉ ଆଜି ମୋର କେଇ ପଦ କଥା ପାଇଁ ତୋ ସ୍ୱାମୀ ସଂସାର ଛାଡ଼ି ତୁ ଚାଲି ଯାଉଛୁ।
ଡାଡି।
ଆରେ କାହିଁକି, କାହିଁକି ରେ ମା, କାହିଁକି ମତେ ଏତେ ବଡ଼ କଷ୍ଟ ଦଉଛୁ?
ନାଇଁ ଡାଡି, ନାଇଁ, ଆପଣ ମତେ ଭୁଲ ବୁଝୁଛନ୍ତି ଡାଡି। ଆପଣଙ୍କ ଉପରେ ଭରସା ନଥିଲେ ମୁଁ ୟାଙ୍କ ହାତ ଧରି ଏ ଘରକୁ ଆସିନଥାନ୍ତି। ଆଉ ଆପଣଙ୍କୁ ମୁଁ ଠିକ ସେ ଚିହ୍ନି ନଥିଲେ ଏଇ ଘରର ବୋହୂ ହବାର ସ୍ୱପ୍ନ ମୁଁ କେବେ ବି ଦେଖିନଥାନ୍ତି।
ନାଇଁ ରେ ମା, ତୁ ଏ ଘର ରହିବୁ। ତୁ ପରା ଏ ଘରର ବୋହୂ। ତୁ ଠିକ ଅଛି, ତୁ ଠିଆ ହେଇଥା, ମୁଁ ଟିକେ ଆସୁଛି।
ଡାଡି।
ବାহ ବାହ, ନାନୀ, ତମକୁ ମାନିବାକୁ ପଡିବ।
କଣ ହେଇଛି?
ପୁରା ଏକ୍ସଲେଣ୍ଟ। ଆଉ ମୁଁ ଜାଣିଥିଲି କୃଷ୍ଣଙ୍କର 16 କଳା।
ମାନେ? ଆଚ୍ଛା।
ହେଲେ ନାରୀ ମାନଙ୍କର 16 ଦୁନେ 32 କଳା।
ମାନେ ତମେ କଣ କହିବାକୁ
ଆଜି ଏଇଠି ପ୍ରଥମେ ଦେଖିଲି।
ଆରେ, କଣ କହିବାକୁ ଚାହୁଁଛ ତମେ?
କି କିମିଆ କଲ, ବୁଢା ତ ଏକବାର ଫ୍ୟୁଜ।
ଏଇ, ମୋ ଶ୍ୱଶୁରକୁ ଜମା ବୁଢା କହିବନି କହିଦଉଛି। ତମେ ଦେଖିବ, ଏଇ ସାଙ୍ଗେ ସାଙ୍ଗେ ମା ଆସିବେ, ଆମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବେ।
ତୋ ମାଟା ଭାରି ଯଦି ଏଟା ଗୋଟେ ସଜନା ଗଛ, ଭାଙ୍ଗିଯିବ ପଛେ ଓହରିବନି। ମୁଁ ତାକୁ ଯେତେ ଜିଦ୍ କଲି, ବହୁତ କହିଲି, ସେ ଯାହା ଜିଦରୁ ଓହରିଲା ନାହିଁ। ବାଧ୍ୟ ହୋଇ ମୁଁ ତାକୁ କହିଦେଲି, ମତେ ବି ବନ୍ଦାପନା କରି ଆସେ।
ମାରିଦେବି ତମକୁ, ତମ ବାପ ପୁଅ ଦିଟାକୁ ମୁଁ ଆଜି ଜୀବନରୁ ମାରିଦେବି। ତାପରେ ମୁଁ ବାରିପଟ ଆମ୍ବ ଗଛରେ ରସି ଲଗେଇ ନିଜେ ମରିଯିବି। କଣ ହେଲା?
ରସି ଲଗେଇ ମଲେ ଅପାଣିଆ ହେଇ ମରିବୁ, କେହି ପାଣି ଦେଇକି ଯିବେ।
ଚଣ୍ଡିଆ!
ନାନୀ, କେହି ପାଣି ଦେବେନି।
ପାଣି ଦେଇପାରିବନି?
ନାନୀ।
କଣ ହେଲା ବା?
ତୁ ଆମ୍ବ ଗଛର ରସି ଦେଇକି ମଲେ ତୋ ଦୋଷଟା ଜାଣିଛୁ ନା କଣ?
କଣ?
ହଁ, କଣ ହବ?
କଣ ହବ ବା?
ଝୁଲୁଥିବୁ ଆଉ।
ଥାଉ ଥାଉ, ଆଉ ମତେ ଝୁଲା ନା। ଆରେ, ତତେ ବା କହିଥିଲି କଣ?
କଣ?
ତୁ କଣ କିଛି ବୁଝିପାରୁନୁ?
ନା।
ଆରେ, ସେ ମାନସ କଥା ଯୋଉ କହିଥିଲା।
ଓ, ଏଇଟା ମତେ ଆଗରୁ କହିଲୁ।
କୋଉଟା ଆଗରୁ କହିବି?
ଟଙ୍କା 100ଟା ଦେ।
ଆଁ?
ଟଙ୍କା 100ଟା ଖଣ୍ଡେ ଦେ। ପୁରା ମୁଣ୍ଡକୁ ପିତ ଚଢିଗଲେ ପୁରା ନା, ଦେଖୁଛୁ ନା, ଦେଖୁଛୁ, ତାକୁ ଚଲେଇ ଦେବି ତାକୁ।
ଥାଉ ଥାଉ।
ହଁ।
ଆରେ, ଏ ଘରକୁ ମୁଁ ବାହା ହେଇ ଆସିଲା ଦିନ ଠାରୁ ତମ ବାପ ପୁଅକୁ କେତେ ଟଙ୍କା ଦେଲେଣି ତାର ହିସାବ ନାହିଁ। ଆରେ, ତମେ ଦିଟା ସେ ବୁଢାକୁ ବାଟକୁ ଆଣିପାରୁଛ ନା ତା ପୁଅଟାକୁ ବାଟକୁ ଆଣିପାରୁଛ?
ମୁଁ ଆଉ ଏତେ ଗଜର ଗଜର ହବା ନାହିଁ, ଖାଲି ବିରକ୍ତି ମୋ ଉପରେ ହଉଛୁ, କଣ କଣ ହଉଛୁ।
କଣ କହିବି? କଣ? ତୁ ମୂଳରୁ ମାରିଦେ।
ମତେ
ଗଛଟାକୁ ମୂଳରୁ ମାରିଦେ।
500 ଟଙ୍କା।
ପୁଅ ବୋଉ କଥା ମୁଁ ବୁଝିବି, ତୁ ମୂଳରୁ ମାରିଦେ।
ହଁ, ମାରିଦେବି।
ମାରିଦେ ସେ ଗଛଟାକୁ।
ମୋର କିନ୍ତୁ ଟଙ୍କା 500 ଦରକାର।
ହେଁ, ମୁଁ ଯାହା କହୁଛି ସେଇଆ ଆରେ, ଶଙ୍ଖା
ଏ ମୁଣ୍ଡ ଗରମ ନହେଲେ। ଏ ଚଣ୍ଡିଆଟା।
କଣ ହେଲା?
ଚଣ୍ଡିଆ।
କଣ ଚଣ୍ଡିଆ?
ଆଙ୍ଗୁଠି ଅଗରେ ନଚାଏ ସାରା ଇଣ୍ଡିଆ। ମୁଁ ଚଣ୍ଡିଆ।
କଥା ତୁ ବୁଝୁନୁ କାହିଁକି? ଏ ଶଙ୍ଖା ସିନ୍ଦୁର ପିନ୍ଧିବା ମୋର ବହୁତ ହେଇଗଲା, ଆଉ ମୋର ପିନ୍ଧିବାକୁ ଇଚ୍ଛା ନାହିଁ। ଆରେ, ସେ ମୂଳରୁ ମାରିଦେ, ସବୁ ଠିକ ହେଇଯିବ। 500 ଟଙ୍କା ତୁ ମତେ ମାଗୁଛୁ ନା?
ହଁ।
ଏ ଟିକକ ପୂର୍ବରୁ ତୁ ମତେ 100 ଟଙ୍କା ମାଗୁଥିଲୁ। 100 ଟଙ୍କାରୁ ତତେ ଟଙ୍କାଟା ବି ଅଧିକା ଦେଇପାରିବି।
ବଡ ବୋତଲ ନହେଲେ ଚଣ୍ଡିଆର ମୁଣ୍ଡ କାମ କରିବନି।
ସେଇଥିପାଇଁ କହୁଛ?
ଯା ଯା ଯା, ଏ ନାନୀ, ନାନୀ ଲୋ, ନାନୀ।
ଓ।
ଟଙ୍କା।
100 ଟଙ୍କାରୁ ଅଧିକ ଦେଇପାରିବି। 100 ଟଙ୍କା, 100।
ମାଉସୀ, ନମସ୍କାର। ଆରେ ଚଣ୍ଡିଆ, ତୁ କେମିତି ଅଛୁ?
ସାର୍ ନମସ୍କାର। ଭଲ ଅଛି।
କଣ ଦାଦାଗିରି ଛାଡ଼ିଦେଲୁଣି କିରେ? କାଇଁ, ତୋ ନାଁରେ ତ କେହି ଏଫଆଇଆର ନେଇକି ଆଉ ଥାନାକୁ ଯାଉନାହାନ୍ତି। କଣ କିରେ, ୟା ଭିତରେ ବୋଧେ ଭଲ ପିଲା ହେଇଗଲୁଣି ନା?
ଆରେ ପୁଅ, ଚଣ୍ଡିଆଟା ଆମର ଭଲ ପିଲା ହେଇଗଲାଣି। ମୁଁ ପୁରା ତାକୁ ମୋ ମୁଣ୍ଡ ଛୁଆଇକିରି ଶପଥ କରିଛି, ଆଉ ମଦ ପିଇବନି କି ଆଉ ଗଣ୍ଡଗୋଳ କରିବନି।
ଆଚ୍ଛା।
ସେଇଥିପାଇଁ ତ ଭଲ ପିଲା ହେଇଗଲା।
ବୁଝିଲ ମାଉସୀ?
ହଁ।
ତମେ ଚଣ୍ଡିଆର ମା ନ ହେଇବି ଚଣ୍ଡିଆକୁ ଭଲ ବାଟକୁ ଆଣି ଏ ଦୁନିଆର ସବୁ ମା ମାନଙ୍କୁ ବୁଝେଇ ଦେଇ ପାରିଛ ଯେ ପିଲାମାନେ ଯଦି ଅବାଟରେ ଯାଆନ୍ତି, ସେଥିପାଇଁ କେବଳ ବାପ ମା ହିଁ ଦାୟୀ। ଛାଡ଼ନ୍ତୁ ସେ କଥା। ଆଚ୍ଛା ଚଣ୍ଡିଆ, ଏ ମାନସ କୋଉଠି କିରେ? କାଇଁ ଦେଖା ଯାଉନି? କଣ କିରେ, ଗେଷ୍ଟ ମାନଙ୍କ ଖବର ବୁଝୁଛି ନା ନୂଆ ଭାଉଜଙ୍କୁ କମ୍ପାନୀ ଦଉଛି?
ସାର୍, ମାନସ ଭାଇକୁ ଡାକିଦେବି ସାର୍। ନାନୀ, ନାନୀ ଲୋ, ହଁ ନାନୀ, ଆଜି ବାସର ରାତି ମାନସ ଭାଇ। ମୁଁ ଯାଉଛି ବାସର ଘରଟା ସଜେଇ ଦିଏ, ତାପରେ ଯାହା ହବ ଦେଖାଯିବ। ଆସୁଛି ସାର୍।
ମାଉସୀ, ଆପଣ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛନ୍ତି। କଣ ହେଇଛି? ଓ, ବୁଝିଗଲି, ମାନସ କାହାକୁ ନ ଜଣେଇ ନ ଶୁଣେଇ ବିବାହ କରିଛି, ସେଇଥିପାଇଁ ତା ଉପରେ ରାଗିଛନ୍ତି ନା? ନିହାତି ଗୋଟେ ନନସେନ୍ସ। ଆରେ, ମୁଁ ତାର ଜିଗରି ଦୋସ୍ତ, କାହାକୁ ନ ଜଣେଇଲେ ବି ମତେ ତ ଟିକେ ଜଣେଇ ପାରିଥାନ୍ତା। ବୁଝିଲ ମାଉସୀ, ଆଜି ସକାଳୁ ସକାଳୁ ମତେ ଫୋନ କରିକି ଇନଭାଇଟ କରିଛି। କଣ କହିବୁ?
ହେଲା ପୁଅ, ହେଲା। ସିଏ ପିଲା ଲୋକ, ପିଲା ମୁଣ୍ଡରେ କଣ ଗୋଟା ଭୁଲ କରିଦେଇଛି, ତାପରେ ତୁ ରାଗିବୁନୁ ହେଲା। ଖାଇବୁ ପିଇବୁ, ବୋହୁ ମୁହଁ ଦେଖିକିରି ଯିବୁ। ମୁଁ ଯାଉଛି, ମାନସକୁ ଡାକିଦେବି।
ଆଚ୍ଛା, ଠିକ ଅଛି।
ଖାଇ ପିଇକିରି ଯିବୁ।
ହଁ, ମାଉସୀ, ଆପଣ ନିଶ୍ଚିତ ରୁହନ୍ତୁ।
ହେଲା?
ରିଏଲି ମାନସ, ତୁ ଜିତିଗଲୁ। ଦିନେ ଆମ ଦି ବନ୍ଧୁଙ୍କ ଭିତରେ ବାଜି ଲାଗିଥିଲା, କିଏ ଆଗ ମ୍ୟାରେଜ କରିବ। କଣ କରିବି ଭାଇ, ତୁ ସିନା ହଠାତ୍ ବାହା ହେଇଗଲୁ, କିନ୍ତୁ ପ୍ରେମ କରି ବାହା ହବା ଏତେ ସହଜ କଥା ନୁହେଁ।
ମୁଁ କିଛି ସମୟ ପରେ ତମ ସହ କଥା ହଉଛି।
ଆଉ ଠିଆ
ମୋ ବନ୍ଧୁ ଆସି ପହଞ୍ଚି ସାରିଲେଣି। ମୁଁ ଟିକେ ତା ସହ କଥା ହେଇସାରିଲା ପରେ ମୁଁ ଆପଣଙ୍କ ସହ କଥା ହଉଛି। Okay, bye. ଏ ସାଙ୍ଗ।
ମୋ ହାତରେ ସୁତ।
କଣ କରିବି କହିଲୁ? ମୁଁ କୋର୍ଟ ମ୍ୟାରେଜ କଲି ତ, ସେଥିପାଇଁ ତତେ ଜଣେଇ ପାରିଲିନି। ଆଉ ଗୋଟେ କଥା ହେଲା, ତତେ ଟିକେ ସରପ୍ରାଇଜ ଦେବାକୁ ମୁଁ ଚାହୁଁଥିଲି। ଦେଖ, ମୁଁ ତତେ ଯଦି ଯାଇ କହିଥାନ୍ତି ସେ କଥାଟା, ତୁ ନିହାତି ରାଗିଥାନ୍ତୁ। ସେଇଥିପାଇଁ ମୁଁ ତତେ କିଛି କହିଲି।
ନୋ ନୋ, ଆରେ ରାଗିବି କାହିଁକି? ଆଉ ତା ଛଡା ଏମିତି ବେଳେ ବେଳେ ଅସମ୍ଭବଟା ସମ୍ଭବ ହେଇଯାଏ। ଏ ମାନସ, ଆଚ୍ଛା ମୁଁ ବୁଝିପାରୁନି, ତତେ ଏମିତି କୋଉ ପରିସ୍ଥିତିଟା ବାଧ୍ୟ କଲା ଯେ ତୁ କାହାକୁ ନ ଜଣେଇ ନ ଶୁଣେଇ ବାହା ହେଇଗଲୁ?
ଛାଡ଼ ସେ କଥା। ତୁ ଜାଣିଛୁ ନା ସାଙ୍ଗ, ତୋ ଭାଉଜ ମାନେ ମୋ ସ୍ତ୍ରୀ ଏକ୍ସଲେଣ୍ଟ। ଆରେ ରୂପ ଯେମିତି ବୁଦ୍ଧି ବି ସେମିତି। ଏମିତି କିମିଆ କଲା, ବାପା ଏକବାର ଫ୍ୟୁଜ। ତୁ ଯାହା କହ ସାଙ୍ଗ, ପ୍ରେମ ବିବାହରେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି।
ହଁ ଭାଇ, ତୁ ଯେତେବେଳେ ପ୍ରେମ କରି ସଫଳ ହେଇସାରିଛୁ, କହିବୁନି କେମିତି? କିନ୍ତୁ ମୋ ପ୍ରେମ ବିଲକୁଲ ନିଆରା। ଆରେ ଦେଖୁନୁ, ଜଣେ ସଚ୍ଚୋଟ ପୋଲିସ ଅଫିସର ହେଇବି ମୁଁ କେମିତି ତା ପାଖରେ ହାର ମାନିଛି।
ଆରେ ର ର ର ର, କଣ କହିଲୁ ବେ? ପୋଲିସ ଅଫିସର ସିନା ଚୋରଙ୍କୁ ଧରିବେ, ହେଲେ ଝିଅଙ୍କୁ ପଟେଇବା କଳାଟା କଣ ତାଙ୍କୁ ମାଲୁମ? ଏବେ ଯଦି ସେ ତୋ କଥାରେ ଏମିତିରେ ନ ମାନିଲା ନା ତୁ କଥାଟା ଖୋଲିକି କହିପାରୁନୁ, ତାକୁ ମୋବାଇଲରେ ଗୋଟେ ମେସେଜ ଦେଇଦେଲୁନୁ।
ହଁ, ଥାଉ ଥାଉ। ଶୁଣୁ, ସବୁ ପ୍ଲାନ ପ୍ରୋଗ୍ରାମ ମୋର ଫେଲ ହେଇସାରିଛି, ତଥାପି ମୁଁ ଚେଷ୍ଟା କରୁଛି।
ଚଲା ଚଲା ଚଲା।
ଏ ମାନସ, ସତ କହୁଛି ରେ, ସେ ଝିଅ ଯଦି ମତେ ବାହା ନ ହୁଏ ନା, ମୁଁ ସୁଇସାଇଡ କରିଦେବି।
ଏ ସାଙ୍ଗ, ଏ ମୁଁ ତତେ କଥା ଦଉଛି, ତତେ ତୋ ପ୍ରେମ ନିଶ୍ଚୟ ମିଳିବ। ଏଇଟା ଏମିତି କହ, ମୁଁ ତତେ ତୋ ପ୍ରେମକୁ ତୋ ନିକଟରେ ପହଞ୍ଚେଇ ଦେବି। ଆରେ ଶୁଣ ସାଙ୍ଗ, ଆଉ ଏବେ ଚାଲ ଭାଉଜକୁ ଦେଖିବା, ଆଉ ଦି ଜଣ ସାଙ୍ଗ ହେଇ କଣ ଟିକେ ଖାଇବା।
ନୋ ନୋ।
ମାନେ?
ସେ କଥା ହେଇପାରିବନି। ଆଜି ତୁ ଆଗ ମୋ ପ୍ରେମିକାକୁ ଦେଖେ, ଆଉ ତାପରେ ଯାଇ ମୁଁ ଭାଉଜଙ୍କୁ ଦେଖା କରିବି ନା। ଏ, ସତ କହୁଛି ମାନସ, ମୁଁ ଏଡେ ବୋକାଟା ନା, ଗିଫ୍ଟଟା ଆଣିବା ପାଇଁ ଭୁଲି ଯାଇଛି ରେ।
ଗିଫ୍ଟ କଥା ଛାଡ଼।
ନା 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 ନା, ଶୁଣ, ଏଇ ନେ, ତୁ ଦେଖୁତା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଗାଡି ଭିତରୁ ଗିଫ୍ଟଟା ନେଇ ଆସୁଛି।
ମୋ ହାତରେ ସୂତା, ତୋ ହାତେ ଲଟେଇ, କେହି କାହାଠାରୁ ଯିବନି ଦୂରେଇ। ତୁ ତୋ ପାଇଁ ଲୁହ, ମୁଁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୁ ସତ କହିଲୁ ସାଙ୍ଗ?
କଣ ହେଇଛି?
ଏ ଝିଅକୁ ତୁ ଯେତିକି ଭଲ ପାଉ, ଏ ଝିଅ କଣ ତୋତେ ସେତିକି ଭଲ ପାଏ? ତୁ ଏକୁ ବାହା ହେଲେ ଯେତିକି ଖୁସି ହବୁ, ଏ ଝିଅ କଣ ବାହା ହେଲେ ତୋତେ ସେତିକି ଖୁସି ହବ? ଏ ଝିଅକୁ ବାହା ହବାକୁ ତୁ ଯେତିକି ଚାହୁଁଛୁ, ଏ ଝିଅ କଣ ବାହା ହବାକୁ ତୋତେ ସେତିକି ଚାହୁଁଛି?
ଏ ମାନସ, ମୁଁ ବୁଝିପାରୁନି ମାନସ, ମତେ ଏସବୁ ପ୍ରଶ୍ନ ପଚାରିବା ମାନେ କଣ? ତା ଛଡା ମୁଁ ତ ତତେ ଅଲରେଡି କହିସାରିଛି, ସେ ଝିଅ ବିନା ମୁଁ ବଞ୍ଚି ପାରିବିନି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ମୋ ଭଲ ପାଇବା ଖବର ଶୁଣି ସାରିବା ପରେ ତୋ ମନ ଭିତରେ ଏତେ ରିଆକ୍ସନ କାହିଁକି ବେ?
ଏଇଥିପାଇଁ ଯେ ଆଜି ହଉଛି ମୋ ବାସର ରାତି, ଆଉ ଏଇଥିପାଇଁ ଯେ ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ।
କଟି କଟି
ଏଇଥିପାଇଁ ଯେ
ଏ ମାନସ, ପ୍ଲିଜ କୁଲ ମାନସ, ପ୍ଲିଜ କୁଲ। ଏ ମାନସ, ଆଉ କିଛି ସମୟ ପରେ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଏ ମାନସ, ମୋ ପାଇଁ ତୁ ଜମା ବ୍ୟସ୍ତ ହନି। ତୋ ଜୀବନର ପ୍ରଥମ ରାତିରେ।
ତୋ ନିଜକୁ କେମିତି ତୁ ସାମିଲ କରିବୁ, କେବଳ ସେଇ କଥା ଭାବ। ଏ ମାନସ, ଆମେ କଣ ଏଇଠି ଠିଆ ହେଇଥିବା? ମୋର ନା ଭାଉଜଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଆରେ ଚାଲ ଏଥର, ଠିଆ ହେଇଛୁ କାହିଁକି? ଚାଲ। Yes, Jagan Samant speaking. What? ସରକାରୀ ମଦ ଦୋକାନ ସାମ୍ନାରେ ହମଲା? ଆଚ୍ଛା, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଏ ସାଙ୍ଗ, ଭଲ ଚାକିରି କରିଛୁ ଆଉ।
ଏ ମାନସ।
ଏ ତୁ ନ ଖାଇ ନ ପିଇ ଏମିତି କେମିତି ଚାଲିଯିବୁ?
ଶୁଣ, ମୋ କଥା ଟିକେ ଶୁଣ। ଏଇନା ମତେ ସ୍ପଟ ଉପରକୁ ଯିବାକୁ ପଡିବ। ବୁଝିଲୁ ମାନସ, ତୁ ଜମା ମୋ ପାଇଁ ବ୍ୟସ୍ତ ହବୁନି ରେ। ମୁଁ ତତେ କଥା ଦଉଛି, କାଲି ମର୍ଣ୍ଣିଂରେ ନିଶ୍ଚୟ ଆସି ମୋ ଭାଉଜଙ୍କୁ ଦେଖା କରିବି। ଏ ମାନସ, I wish you a happy married life.
Manas, କଣ ହେଇଛି? ତମେ କଣ ମୋ ଉପରେ ରାଗିଛ? ମୋ ସହିତ କଥା ହବନି? ଆରେ ବାବା, ସେଦିନ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବିବାହ କଲା ବେଳେ ସେ ଯେମିତି ଶିବଧନୁ ଭାଙ୍ଗିଥିଲେ, ଠିକ ସେମିତି ମୋ ପାଇଁ ଆମ ଦି ପରିବାରଙ୍କ ଭିତରେ ତମେ ତ ଗଣ୍ଡଗୋଳ କରିଦେଲ। ଆରେ, ଏଥିରେ ତ ଖୁସି ହବା କଥା, ଏମିତି ମୁହଁ ବୁଲେଇ ଠିଆ ହେଇଛ କଣ ପାଇଁ?
ଏ ମାନି, ଆରେ ଜୀବନର ସବୁ ଇଚ୍ଛା ଆଉ ନିୟତିର ସବୁ କଥା ଯଦି ଗୋଟିଏ ସରଳ ରେଖାରେ ଯାଆନ୍ତା, ତାହେଲେ ସବୁ ପ୍ରେମ ବିବାହ ଗୁଡାକ ସଫଳ ହେଇଯାଆନ୍ତା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଓ ମାନି, ପ୍ଲିଜ ମାନି, ପ୍ଲିଜ, ମତେ ଆଜି ରାତିଟା ତମେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ ମତେ।
ମାନସ।
ସପନର ଲୁଡୁ ପାଲି ଉପରେ ଜୀବନର ବାଜି ଖେଳୁ ଖେଳୁ ସିଡ଼ିର ପାହାଚ ଉପରେ ପାହାଚ ଚଢି ଚଢି 98 ଯେତେବେଳେ ପହଞ୍ଚିଗଲା ବେଳକୁ ହଠାତ୍ ସାପଟା ଯେ ମତେ କେମିତି ଗିଳିଦେଲା, ମୁଁ ଜମା ବୁଝିପାରିଲିନି, ଜମା ବୁଝିପାରିଲିନି, ମୁଁ ଜମା ବୁଝିପାରିଲିନି।
ମାନସ।
ଲାଇଫକୁ ଏନ୍ଜୟ କରିବାକୁ ଚାହାନ୍ତି, ସେମାନଙ୍କୁ ସ୍ତ୍ରୀ କୁହାଯାଏନି, ସେମାନଙ୍କୁ କୁହାଯାଏ ଗୋଟାଏ ନଷ୍ଟ ଚରିତ୍ର, ଗୋଟାଏ କଳଙ୍କ, ଆଉ ଗୋଟାଏ ଛି, ଛି।
ପ୍ଲିଜ ମାନସ, ପ୍ଲିଜ। ଆରେ ତମେ ଟିକେ ଚୁପ୍ ହେଇଯାଅ। ଏ ଡାଡି ଯଦି ଏ କଥା ଜାଣିବେ, ଏ ମୋ ଉପରୁ ଭରସା ତୁଟେଇ ଦେବେ। ମତେ ବିଶ୍ୱାସ କର ମାନସ, ଏ ମଦ ମୋ ଜୀବନରେ ମୁଁ କେବେ ବି ଦେଖିନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏ ବାସର ରାତିକୁ ତମେ ଏମିତି ଅପବିତ୍ର କରିଦିଅନି ମାନସ।
ଗୋଟାଏ ଅପବିତ୍ର ଦେହ ନେଇ ଏମିତି ଗୋଟାଏ ପବିତ୍ରତାକୁ କେବେ ଉପଭୋଗ କରାଯାଏ ନା ମାନେ। ତେଣୁ ତମେ ଆଜିରେ ଏଠୁ ଭଲ ହବ ବାହାରକୁ ଚାଲିଯାଅ, ଚାଲିଯାଅ।
ଠିକ ଅଛି, ବୁଝିଗଲି ମାନସ, ଏଥର ମୁଁ ବୁଝିଗଲି। ଆରେ ଏତେ କହିଲା ପରେ ତମେ ଯେତେବେଳେ ମତେ ବିଶ୍ୱାସ କରୁନ, ତମେ ପୁରୁଷ ନୁହଁ ମାନସ, ତମେ ହଉଛ ଗୋଟାଏ କାପୁରୁଷ।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ମାର ମାନସ, ଆହୁରି ମାର। ତମେ କଣ ଭାବିଛ? ଆରେ ମାଡ଼ ମାରି ମୋ ମୁହଁ ତମେ ବନ୍ଦ କରିଦବ? କେବଳ ମଦ ପିଇ ତମେ ମଦ ପିଇ ମତେ ସାଟିସ୍ଫାଇ କରିବା ପାଇଁ ଏ ମଦ ତମେ ଆଣିଛ।
ଚୁପ୍, ବିଲକୁଲ ଚୁପ୍। ଆଉ ଟିକେ ପାଟି କରିବ ତ ସତ କହୁଛି, ମୋ ଭିତରେ ଥିବା ଏ ପକେଟ ଭିତରେ ଥିବା ଏ ପଏଜନ ବୋତଲଟା ମୋର ସାଥୀ ହେଇଯିବ, ସାଥୀ ହେଇଯିବ।
ନାଇଁ ମାନସ, ନାଇଁ,
ତୁ ଆଜିରେ ବିଧବା ହେଇଯିବୁ।
ମୋ କଥା ଟିକେ ଶୁଣ। ନାଇଁ ମାନସ,
ବାସର ଶେଜ ଛୁଇଁବା ପୂର୍ବରୁ ତୁ ଏଇଠି ବିଧବା ହେଇଯିବୁ।
ନାଇଁ ମାନସ, ନାଇଁ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମାନସ, ତମେ ସେ ଭୁଲ କରନି।
କହ,
ଆରେ ଯଦି ତମେ କହୁଛ ମୁଁ ଗୋଟାଏ ଅପରାଧିନୀ, ଏ ଦିଅ ସେ ପଏଜନ ବୋତଲକୁ ମୁଁ ପିଇଦେବି। ଦିଅ ମାନସ।
ସେ ସୁଯୋଗ ତମେ କେବେ ପାଇବନି ମାନି, ସେ ସୁଯୋଗ ତମେ କେବେ ପାଇବନି।
ନାଇଁ ମାନସ,
ଦେଖ, ତମେ ଆଜି ଯୋଉ ଭୁଲ କରିଛ, ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ କହୁଛି, ମୋ କଥାରେ ତମେ ଭଲରେ ରାଜି ହେଇଯାଅ। ଆଉ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ଆଜିରେ ତମେ ଏଇଠି ବିଧବା ହବ।
ନାଇଁ ନାଇଁ ମାନସ,
ମୋ ମୁଣ୍ଡରେ ହାତ ଦେଇ କୁହ, ମୋ ମୁଣ୍ଡରେ ହାତ ଦେଇ କୁହ,
ନାଇଁ ମାନସ। ବାସର ରାତି ଶୋଇବା ଆଗରୁ ମୁଁ ମୋ ସ୍ୱାମୀର ମୁଣ୍ଡ ଛୁଇଁ ପାରିବିନି।
ବାସର ରାତି ତୋ ଜୀବନରେ କେବେ ଆସିବନି ମାନେ, କେବେ ଆସିବନି। ତୁ ଯଦି ମୋ ମୁଣ୍ଡ ଛୁଇଁ ଶପଥ ନ କରୁ, ତାହେଲେ ଆଜିରେ ଏଇଠି ବିଧବା ହବୁ।
ଏ ମାନସ,
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ସହିପାରୁନି ମୁଁ ବୁଝିପାରୁନି ମୋ ପ୍ରେମ, ମୋ ଭଲ ପାଇବା ଏତେ ଶୀଘ୍ର ମୋ ପାଖରୁ କେମିତି ଦୂରେଇ ଗଲା। ଠିକ ଅଛି ମାନସ, ମୁଁ ଆଜି ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ଯାହା କହିବ ମୁଁ ନିଶ୍ଚୟ ମାନିବି, ନିଶ୍ଚୟ ମାନିବି ମୁଁ।
ମାନେ ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଛ, ମୁଁ ଯାହା କହିବି ତମେ ମାନିବ। ଦେଖ ମାନେ, ଆମେ ଦିହେଁ ଭଲ ପାଇ ବିବାହ କରିଛେ ସତ, କିନ୍ତୁ ସଂସାର ରାସ୍ତାରେ ପାଦ ଦେବା ପୂର୍ବରୁ, ଆମର ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପୂର୍ବରୁ ତମେ ମତେ ଯୋଉ ଷଡ଼ଯନ୍ତ୍ରର ଶିକାର କରିଛ, ସେଇ ଷଡ଼ଯନ୍ତ୍ର ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ହବ।
ମାନସ,
ଆଉ ପ୍ରାୟଶ୍ଚିତ ସ୍ୱରୂପ ତମେ ମୋ ସାଙ୍ଗ ଜଗନକୁ ବାହା ହବ।
ଗୋଟିଏ
କଥା ଦେଇଥିଲ ମୋର ଦୋଷ ଦୋଷ କ୍ଷମା କରିବା ପାଇଁ। ହେଲେ କେମିତି ମାନସ, କେମିତି ତମେ ଏତେ ଶୀଘ୍ର କାଟି ପକେଇଦେଲ? ଆରେ କେମିତି?
ତୁମେ ଏଠି କଣ ପାଇଁ ହଠାତ୍ ଆମ ଘରେ? ଆରେ, ତୁମେ ତ ଫୋନ କରିଥିଲେ ମୁଁ ତୁମ ଘରେ ତ ପହଞ୍ଚି ପାରିଥାନ୍ତି।
ଆରେ ବାବା, ଟେଲିଫୋନରେ ଯଦି ସବୁ କଥା କହି ହେଇଥାନ୍ତା, ତାହେଲେ ମୁଁ ଏଠିକି ଆସିଥାନ୍ତି କାହିଁକି?
ଆରେ ପ୍ଲିଜ ଜୁଇ, ପ୍ଲିଜ ମୋ କଥା ବୁଝିବା ଚେଷ୍ଟା କର। କଣ ପ୍ରୋବ୍ଲେମ ହେଇଛି ମତେ ନ କହିଲେ ମୁଁ ବୁଝିବି କେମିତି?
ମାନସ, ମୋ ଭାଇ ମ୍ୟାରେଜ ଡେଟ୍ ଫିକ୍ସ କରିସାରିଛି।
ହଁ। ଆରେ, ଏଇ କଥା! ଆରେ, ତୁମ ଭାଇ ଯଦି ମ୍ୟାରେଜ ଡେଟ୍ ଠିକ୍ କରିଦେଇଛନ୍ତି, ଏଥିରେ ତୁମେ ଖୁସି ହେବା କଥା। ଏଇ ଦେଖ, ତୁମ ପାଖରୁ ମ୍ୟାରେଜ ଡେଟ୍ ଶୁଣିଲା ପରେ ମୁଁ ତ ବହୁତ ଖୁସି ଅଛି।
ମାନସ, ତମେ ମତେ ଆକ୍ଷେପ କରୁଛ?
ନା।
ଏତେ ଦିନ ତମ ସହିତ ମିଶି ସାରିଲା ପରେ ତମେ ମତେ ବୁଝିପାରିଲନି? ମତେ ବିଶ୍ୱାସ କର, ମୋ ଇଚ୍ଛା ବିରୁଦ୍ଧରେ ଭାଇ ନିଷ୍ପତ୍ତି ନେଇଛନ୍ତି।
ଜୁଇ, ମୋ ପ୍ରେମଟା ଅଳ୍ପ ଦିନର, ଆଉ ତୁମ ଭାଇଙ୍କ ସହିତ ଛୋଟ ବେଳୁ ଆଜି ଏଇ 20 ବର୍ଷ ହବା ପର୍ଯ୍ୟନ୍ତ। ତୁମେ ଏତେ ଶୀଘ୍ର ଭାଇ କଥା କାଟି ଦେଇ ପାରିବନି। ଭାଇ ଯେଉଁଠି ତୁମ ବିବାହ ନିଷ୍ପତ୍ତି ନେଇଛନ୍ତି, ସେଇଠି ତୁମେ ନିଷ୍ପତ୍ତି ସହିତ ମାନିବା ବାଧ୍ୟ।
ମାନସ, ତମେ ଏକଥା କହିପାରୁଛ?
ହଁ, ମୁଁ କହୁଛି, କାରଣ ତୁମର କର୍ତ୍ତବ୍ୟ ଭାଇ ବାପାଙ୍କ କଥା ମାନିବା। ତୁମେ ମତେ ଭଲ ପାଇଛ ଠିକ, ମୁଁ ତୁମକୁ ଭଲ ପାଇଛି, ଶେଷ ପର୍ଯ୍ୟନ୍ତ ବି ଭଲ ପାଇବି। କିନ୍ତୁ ଅନ୍ୟତ୍ର ବିବାହ କଲେ ପ୍ରେମର କେବେ ମୃତ୍ୟୁ ହୁଏନି ଜୁଇ।
ବାহ ବାହ ମାନସ, ତମର ଏଇ କେଇ ପଦ କଥାରେ ମୁଁ ଅତୀତକୁ ଠିକ ବୁଝି ସାରିଛି।
ମନୋଜ।
ଡାଡି।
ଆରେ, ଏ ଝିଅଟା କିଏ ରେ? ଆଁ?
ଡାଡି, ଏ ଝିଅ ହଉଛି ଜୁହି। ଏ କଥା ମୁଁ ଆପଣଙ୍କୁ ବହୁତ ଥର କହିସାରିଛି ଡାଡି।
ଆରେ, ଏ ଜୁହିଟାକୁ ଦେଖି ସାରିଲା ପରେ ମୁଁ କାହିଁ ଭାବୁଛି ସେ ଡିପ୍ରେସ ଅଛି। କଣ ହେଇଛି ସେ ଘଟଣା?
ଏକ୍ଜାକ୍ଟଲି ଡାଡି। ଦେଖନ୍ତୁ ଡାଡି, ଆପଣ କୁହନ୍ତୁ ଡାଡି। ଜୁହି ବାପା ମାଙ୍କର କଥା ନ ମାନି ତା ଭଲ ପାଇବାକୁ ସେ ଗୁରୁତ୍ୱ ଦଉଛି। କିନ୍ତୁ ଏଡ଼େରୁ ଏଡ଼େ ବଡ଼ କଲା ପର୍ଯ୍ୟନ୍ତ ତା ଭାଇ ଯୋଉଠି ବାହାଘର ନିଷ୍ପତ୍ତି ଠିକ କରିଛନ୍ତି, ସିଏ କିନ୍ତୁ ରାଜି ହଉନି। ଆପଣ କୁହନ୍ତୁ ଡାଡି, ଏଥିରେ ମୁଁ କଣ କରିବି ନା ଆପଣଙ୍କର କଥା କୁହନ୍ତୁ, କଥା ହୁଅନ୍ତୁ ଡାଡି।
ଏ ଦୁଇଟାକୁ ଦେଖି ସାରିଲା ପରେ ମୁଁ ଅନୁଭବ କରୁଛି, ପ୍ରେମ ଯେତେ ମଜବୁତ ହେଲେ ବି ଭାଇ ଭଉଣୀ ସମ୍ପର୍କ ପାଖରେ ବହୁତ ଛୋଟ।
ଅଙ୍କଲ, ମୁଁ ଜାଣିଛି ଅଙ୍କଲ, କୌଣସି ବାପା ନିଜର ଦୋଷକୁ ସ୍ୱୀକାର କରେନି। ହେଲେ ମୁଁ ଏତିକି କହୁଛି, ଆଖିର ଲୁହକୁ ଓଠ ପୋଛିଛି ବୋଲି ଲୁହ ଲୁଣିଆ, ହେଲେ ଛାତିର କୋହ ଅଜଣା ବୋଲି ତାକୁ କେହି ବୁଝିପାରନ୍ତିନି, କେହି ଜାଣିପାରନ୍ତିନି।
ରହିଲା ରେ ମା, ରହିଲା। ତୁ ମୋ ଉପରେ ଅଭିମାନ କରି ଯାହା କହିଲୁ, ତା ଉତ୍ତରଟା ଶୁଣିଯା। ଗୋଟିଏ ବାପର ମାନସିକତା ଆଉ ଗୋଟିଏ ବାପ ବୁଝିପାରିବନି। ମନ ଭିତରେ ଖାଲି ପଡ଼ିଥିବା ଜାଗାଟାକୁ ଯେତେ ପାଖରୁ ଦେଖିବ, ଆହୁରି ପାଖକୁ ଯିବାକୁ ଇଚ୍ଛା ହବ। ପ୍ରଥମ ଥର ପାଇଁ ଦେଖିଲି, ଚେଷ୍ଟା କରିବି ବାକି ଜୀବନରେ ତତେ ମୁଁ ଦେଖିବା ପାଇଁ।
ମୁଁ ତାହେଲେ ଆସୁଛି।
ତୁ ଏଠି? ତତେ ଏତେ ମନା କଲା ପରେ ବି ଏଠିକି ଆସିବାକୁ ସାହସ କଲୁ କେମିତି? କେମିତି ବେ?
Inspector!
No, Mr. Patnaik. This is my family matter. Manoj ବିଷୟରେ ଏତେ ସବୁ ଜାଣି ସାରିଲା ପରେ ଏ ଦୁନିଆର କୋଉ ଭାଇ ତା ଭଉଣୀକି ଏ ଘରକୁ ବୋହୂ କରି ପଠେଇବ? କଣ ଜାଣିଛୁ ତା ବିଷୟରେ? କଣ ଜାଣିଛୁ ତୁ? ଜାଣିଛୁ, ଏ ମନୋଜ ଗୋଟେ ଡ୍ରଗ୍ସ ଆଡିକ୍ଟେଡ ପେସେଣ୍ଟ। ତା ଛଡ଼ା ଅନେକ କଳା ଧନ୍ଦାରେ ସିଏ ସମ୍ପୃକ୍ତ। ଆଉ ଏ ସବୁ କିଛି ଜାଣି ସାରିବା ପରେ ମୁଁ ତୋ ଭାଇ ହେଇ ତୋ ଲାଇଫଟାକୁ ବର୍ବାଦ କରିଦେବି କେମିତି? ତୋତେ ନର୍କ ଭିତରକୁ ଠେଲି ଦେବି କେମିତି?
ଇନ୍ସପେକ୍ଟର, ଆପଣ ଡ୍ରେସରେ ଥାଇ ଆଇନଟାକୁ ହାତ ମୁଠାକୁ ନଉଛନ୍ତି। ଜୁହିକୁ ଯଦି।
ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ସେ କଥା ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ।
ଭାଇ, ମନୋଜ ଭାଇ,
ଇନ୍ସପେକ୍ଟର, ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି, ପୋଲିସ ଅପେକ୍ଷା ଅଧିକ ଜାଣିଛି।
ଭାଇ,
ଯଦି କୌଣସି ପ୍ରମାଣ ନ ମିଳେ, ତାହେଲେ ମୁଁ ସିଧା ସିଧା କୋର୍ଟକୁ ଯିବି।
ହଁ, ଯୋଉଠିକି ସେ ଯାଆନ୍ତୁ।
ଭାଇ, ମନୋଜ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ।
ତାଙ୍କର ବହୁତ ଅଭାବ ଅଛି କି ସେ ଡ୍ରଗ୍ସ ବିଜନେସ୍ କରିବେ?
ଏଇ, ତୁ ଚୁପ୍ କର।
ଭାଇ,
ଆଉ କିଛି ସମୟ ମଧ୍ୟରେ ତମେ ମାନେ ସମସ୍ତେ ପ୍ରମାଣ ପାଇଯିବ, ଆସାମୀ ଠିକ କହୁଛି ନା ପୋଲିସ। କନେଷ୍ଟବଳ, ମନୋଜ ବ୍ୟବହାର କରୁଥିବା ମୋଟର ସାଇକେଲର ଡିକିଟାକୁ ଯାଇ ଚେକ୍ କର। ଏଇ, ଚାବି ଦିଅ, ଦିଅ କହୁଛି। ଶୁଣ, ମନୋଜ ବ୍ୟବହାର କରୁଥିବା ମୋଟର ସାଇକେଲର ଡିକିଟାକୁ ଫାଙ୍କି ଦେଇକି ଦେଖ। ଏତେ ସମୟ ଲେଟ୍ କରୁଛ?
ଭାଇ, ମୋ ଭାଇ, ତାପରେ ପୋଲିସ ଅଫିସର, ଏତେ ସବୁ ସମ୍ପର୍କ ଭିତରେ ତମେ କହୁଛ ମନ୍ତ୍ରୀ ପୁରା ଠିକ କହୁଛି ଭାଇ।
ଏ ଜୁଇ, ତୁ ଦେଖିବୁ
ଲେଟ୍ ହେଲାଣି, ପାଉନାହାନ୍ତି ମାନେ
ମୁଁ କେବେ ମିଛ କହୁନି ରେ।
ନାଇଁ ଭାଇ, ନାଇଁ ଭାଇ।
ଟିକେ ଅପେକ୍ଷା କର।
ସାର୍, ଗାଡ଼ି ଡିକି ଭିତରୁ ଆଇ ଦିଟା ପ୍ୟାକେଟ ମିଳିଲା।
ଓ ମାଇ ଗଡ୍, ଏଇଟା ତ ବ୍ରାଉନ ସୁଗାର। ଏଥର କୁହନ୍ତୁ ମିଷ୍ଟର ପଟ୍ଟନାୟକ, ଆଉ କେମିତିକା ପ୍ରମାଣ ପାଇଲେ ଆପଣ ଆପଣଙ୍କ ପୁଅକୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବେ? କୁହନ୍ତୁ।
ଆପଣ ବିଶ୍ୱାସ କରନ୍ତୁ, ଏ ବିଷୟ ମୁଁ କିଛି ଜାଣିନି। ମୋ ଗାଡ଼ି ଡିକି ଭିତରୁ କେମିତି ଆସିଲା ମୁଁ କିଛି ଜାଣିନି ଡାଡି। ମତେ ବିଶ୍ୱାସ କରନ୍ତୁ ଡାଡି, ବିଶ୍ୱାସ କରନ୍ତୁ।
ଘୁଞ୍ଚି ଯା। ଯୋଉ ପୁଅକୁ ଦିନେ ବିଶ୍ୱାସ କରିଥିଲି, ସେ ଦିନେ ମତେ ମଶାଣିକୁ କାନ୍ଧରେ ନବ, ତା ମୁହଁରେ ଟିକିଏ ନିଆଁ ଦବ। ହେଲେ ଏ ପୁଅ ଆଜି ପ୍ରମାଣ କରିଦେଲା, ଏ ମହେନ୍ଦ୍ର ପଟ୍ଟନାୟକଟା ଗୋଟେ ଇତର ସ୍ତରର ମଣିଷ। ନେଇଯାଆନ୍ତୁ ଏଇଟାକୁ ଇନ୍ସପେକ୍ଟର, ନେଇଯାଆନ୍ତୁ ମୋ ଆଖି ସାମ୍ନାରୁ। ପୋଲିସ ବିରୁଦ୍ଧରେ ମୁଁ ସଫେଇ ଦେଇଥିବାରୁ ମୁଁ ଅତ୍ୟନ୍ତ ଅନୁତପ୍ତ।
ଅଙ୍କଲ, ଆପଣ ବିଶ୍ୱାସ କରୁଛନ୍ତି ମନୋଜ ଏ କାମ କରିଥିବେ? ନାଇଁ ଅଙ୍କଲ, ଭୁଲ କଣ ମନୋଜ ଦେଖିଲା କି? ଏସବୁ ଗୋଟେ ଷଡ଼ଯନ୍ତ୍ର। ତାଙ୍କ ଗାଡ଼ି ଡିକିରେ କିଏ ଜାଣି ଶୁଣି ରଖିଛି ଏ ପ୍ୟାକେଟ।
ଏ ଜୁଇ,
ଭାଇ,
ଖାଲି ପୋଲିସ ବର୍ଦ୍ଦିରେ ଅଛି ବୋଲି ଆଇନର ଜଞ୍ଜିରଟା ମୋ ହାତ ଦିଟାକୁ ବାନ୍ଧି ରଖୁଛି, ଆଉ ତା ନ ହେଇଥିଲେ ତୋ ତଣ୍ଟି ଚିପି ମୁଁ ଏଇଠି ମାରି ଦିଅନ୍ତି। ଶୁଣ, ଖାଲି ପୋଲିସ ଷ୍ଟେସନରୁ ଫେରେ, ତୋ ସହିତ କଥା ହେବାର। କନେଷ୍ଟବଳ, ଆସାମୀକୁ ଆରେଷ୍ଟ କରି ଗାଡ଼ିକୁ ନେଇଯାଅ।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ।
ମତେ ଦିନେ ମୋ ଶବ ଉପରେ ଠିଆ ହେଇ ମୋ ମୁହଁରେ ନିଆଁ ଦେବ, କିନ୍ତୁ ଏ ପୁଅ ଆଜି ଜେଲ ଚାରିପାଖ କାନ୍ଥରେ ଭିତରେ ଆଜି ସେ ଦଣ୍ଡ ପାଇବ। ଏ କଥାକୁ ମୁଁ କେମିତି ସହିବି?
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ସାହା। ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ସାହା। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଲେ। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଲେ। ବିଧାତାର ସମ୍ପର୍କ ଯାଏ ତୁଟି। କଟି କଟି ପ୍ରବଳ କଟି, କଟି କଟି ପ୍ରବଳ କଟି, କଟି କଟି ପ୍ରବଳ କଟି, କଟି କଟି ପ୍ରବଳ କଟି।
7 ବର୍ଷ ହେଲା ଲିଙ୍ଗରେ ପାଣି ଢାଳିଲି, ହେଲେ ଏପର୍ଯ୍ୟନ୍ତ ଏ ଓଥରା ଦୋଷଟା ଗଲା ନାହିଁ। ପ୍ରଭୁ, ଆରେ ମୁଁ ତ ତମକୁ ମାଗିଥିଲି ନାହିଁ ଦିବ୍ୟ ସୁନ୍ଦରୀ ସ୍ୱର୍ଗର ଅପ୍ସରୀ, କାଣି କୁଜି ଟ୍ୟାଙ୍କି ଛୁଟି ନେଙ୍ଗେଡ଼ି ଯାହା ଦବ ମୋର ମସ୍ତ ଦରକାର, ସେତିକି ପ୍ରଭୁ କଲନି। ପ୍ରଭୁ ହେ, ତମକୁ କୋଟି କୋଟି ନମସ୍କାର। ଏ ଜନ୍ମରେ ଆଉ ମତେ ଓଥରା ଦୋଷରୁ ପାର କରିବନି। ତମକୁ ପ୍ରଭୁ ସାକ୍ଷୀ ରଖି ରହିଲା ଏ ଡାଳ। ଆଜି ମସ୍ତ ଏଇ ଫ୍ୟାନର ଦୌଡ଼ି ଦେଇ ଆତ୍ମହତ୍ୟା କରିବି। ଦେଖିବା କଣ ହଉଛି। ପ୍ରଭୁ ମତେ ଅନଉଛନ୍ତି, ଚାହୁଁଛନ୍ତି କି ନ ଚାହୁଁଛନ୍ତି। ପ୍ରଭୁ ହେ, ଏଇ ଲାଷ୍ଟ ମୋର ନମସ୍କାର। ପ୍ରଭୁ, ତମକୁ କୋଟି କୋଟି ଜୁହାର। ସେ ଦଣ୍ଡବତ ପିଟୁ ପିଟୁ ଏ ଫୁଲ ଖସିଲା। ହଁ, ଏଇ ଫୁଲଟା ମୋର ମସ୍ତ ଦରକାର।
ମୋ ନାଁ ଫୁଲ ନୁହେଁ, ମୋ ନାଁ ହଉଛି ଅଙ୍ଗୁର।
ଅଙ୍ଗୁର ହୁଅ ବା ଆପେଲ ହୁଅ, କମଳା ହୁଅ ବା ସେଉ ହୁଅ, ଆମ୍ବ ହୁଅ ବା ବେଲ ହୁଅ, ତୁମେ ମୋର ମସ୍ତ ଦରକାର, ବୁଝିଲେ? ନାଇଁ କରନି। ପ୍ରଭୁ କରୁଣା କରିବେ।
Love you.
କହିଦିଅ।
ସେଟା ଗୋଡଟା କହିବି ତତେ ନା?
ସେ କଥା କହନା, ସ୍ୱୟଂ ଲିଙ୍ଗେଶ୍ୱର ତମକୁ ମତେ ଟିକେ ପଠେଇଛନ୍ତି, ତୁ ମୋର ମୋଷ୍ଟ ଦରକାର।
ଏ କଣ ଖାଲି କଥା କଥାରେ ତୁ ଖାଲି ମୋଷ୍ଟ ଦରକାର, ମୋଷ୍ଟ ଦରକାର? କଣ ସେ ମୋଷ୍ଟ ମୋଷ୍ଟ ହଉଛି, ମୁଁ ଟିକେ ଶୁଣେ।
ଜାଣିନୁ? ତୁ ଜାଣିନୁ?
ନା।
ମୁଁ ଓଧ, ତୁ ଅଙ୍ଗୁରୁ, ଅଙ୍ଗୁରୁ ଅଧ ଅପୂର୍ବ ସୁଯୋଗ।
ଏଇ ସିନ୍ ପରେ ସାତ ସିନ୍ କରିବ ହେଲା।
ସେ ସ୍ୱୟଂ ପାର୍ବତୀ ବା ପାର୍ବତୀ ହଜବେଣ୍ଡ ତୋତେ ମୋ ୱାଇଫ କରି ପଠେଇଛନ୍ତି, ତୁ ମନା କରନା।
ସାତ।
ମନା କର।
ଅଧ ଅଧ ଆ ଅଙ୍ଗୁରୁ ଅଧ ଡାକୁଛି ଆ।
ସେଇଠି ଠିଆ ହ। ଯାହା ତ କଥାରେ କଥାରେ କହୁଥିଲୁ, ସିଧା ପାଖକୁ ମାଡି ଆସିଲା, କହିଲା ମୋର ମୋଷ୍ଟ ଦରକାର, ମୋଷ୍ଟ ଦରକାର।
ପାଖକୁ ନଗଲେ ତ ଯୋଗ୍ରାପ ଦେଖିବି ଟିବି ତୋ ହାଇଟି ମାଟି ବି ଟିବି। ବୁଝିଲୁ? ତୋର ଯେତେ ଉପରେ ଉଡ଼ି ପଡିଥିଲେ ବି ଏ ଉଦ ଥାପକିନି ଡେଇଁ ପଡି ଛିଣ୍ଡେଇ ଆଣିବି। ଏ ଅଙ୍ଗୁରୁ ଧୁମ୍ ମିଠା।
ଚିହ୍ନା ନାହିଁ ଜଣା ନାହିଁ, ସିଧା ଡାନ୍ସ ବାଗିଆ ଲାଇନ ମାରୁଛି। ଏ ଓଧକୁ ଅନ୍ଧ ନ କରିବା ଯାଏ ମୁଁ ଏଠୁ ଜମା ଯାଇପାରିବିନି।
କଣ ଭାବୁଛ?
ନା, କିଛି ନୁହଁ।
ସ୍ୱୟଂ ଶିବ ଶଙ୍କର ଦୟା କରିଛନ୍ତି। ଆରଥରକ ମୁଁ ଏକା ଆସିବିନି, ମୋ ଓଧ ସହିତ ଅଙ୍ଗୁରୁ ଥିବ।
ହଁ।
ମୁଁ କହୁଥିବି ବୋଲବମ୍।
ମୁଁ କହୁଥିଲି ହରର ବମ୍।
ବୋଲବମ୍, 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 ବୋଲବମ୍,
ହରର ବମ୍। ହରର ବମ୍। ଅଧ ଭାଇ ପାର କରେଗା।
ବୋଲବମ୍,
ଅଧ ଭାଇ ପାର କରେଗା।
ଏ ଜନା ଅର୍ଜନା ବୋଲବମ୍, ଏ ବୋଲବମ୍,
ଅଧ ଭାଇ ପାର କରେଗା। ଅଧ ଭାଇ ପାର କରେଗା।
ଏ ବୋଲବମ୍, ଏ ବୋଲବମ୍।
ଅଧ ଭାଇ ପାର କରେଗା।
ଇଏ ଶଳା ପୁରା ଦାବି ଦେଲାଣି। ଇରେ ରାମ ରାମ, କି ଦଣ୍ଡ ବେ!
ବାପା, ତମେ କୁଆଡେ ଯାଇଥିଲ ଯେ ତମକୁ ବାଟ ସାରା ଖୋଜି ଖୋଜି ଆସି ମନ୍ଦିରରେ ପହଞ୍ଚିଲି, ଆଉ ଏଠି ଆସି ଦେଖେ ତ ଏ ଅଧା ବୁଡାରେ ମୁଁ ପଡିଛି।
ତମ ଝିଅ ଯାହା କହୁଛି ଠିକ କହୁଛି। ସ୍ୱୟଂ ଲିଙ୍ଗେଶ୍ୱରଙ୍କୁ ପୂଜା କରି ତମ ଝିଅକୁ ପାଇଛି। ଅଙ୍ଗୁରୁ ଧୁମ୍ ମିଠା, ସିଏ ମୋର ମୋଟ ଦରକାର।
ଏଇ ଏ ରାଣ୍ଡି ଛୁଆ,
ବାପା,
ଏଇଠି କାହିଁକି ଠିଆ ହେଇଛୁ?
ଆହା, ଅଙ୍ଗୁରୁ ଛାଡ଼ି ଯା ନା ମତେ। ଆଙ୍ଗୁରୁ ବାପା।
Yes sir.
ଆଚ୍ଛା, ତମେ କେତେ ହଜାର ଟଙ୍କା ନେଲେ ତମ ଅଙ୍ଗୁରକୁ ମତେ ଦବ? ଇଏ ମୋର ମୋଷ୍ଟ ଦରକାର।
ବୁଝିଲୁ ନା ଲୋ, ଏମିତିକା ବରପାତ୍ର ଆଉ ମିଳିବନି ଲୋ। ମାଗଣା ତୁ ତ ପଇସା ଦେଇକି ବାହା ହବନ।
ମୋଷ୍ଟ।
5 ଲକ୍ଷ।
ଚକରା ଏ ସାତ ମୁଣ୍ଡର ହାତୀ ସୁନା କଳସ ଢାଳିଲା ବେ।
କଣ ଭାବିଲ
ହଁ,
କଣ?
ତୁ ଜାଣିନୁ, ଉଧ ଅଙ୍ଗୁର, ଅଙ୍ଗୁର ଉଧ,
ଆଉ ଥରେ ଯାହା କହିଲ କଣ? ଆଉ ଥରେ କହିଲ।
ଅଙ୍ଗୁର ଉଧର, ଉଧର ଅଙ୍ଗୁର।
ସାବାସ! ଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ହଉନେ ପାଇଲି ତୁମକୁ ଆଜି। ତୁମେ ମୋର, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ଚାପି ଯା ବାପା ଉଧ, ତତେ ଟିକେ ଲାଜ ମାଡ଼ିବା କଥା। ମୁଁ ଆଗାମୀ ତୋର ଶ୍ୱଶୁର ହେବାକୁ ଯାଉଛି। ଆରେ ଗରମ କ୍ଷୀରି ଟିକେ ଶୀତଳେଇ ଖାଇବୁ, ନହେଲେ ଯିବ ପୁରା ଦାବି ହେଇଯିବ। ଆଉ ଗୋଟେ କାମ କର, କଥାବାର୍ତ୍ତା ତ ସଇଲା, କେତେ ପଇସା କଣ ଦବୁ ପଛ କଥା। ମୁଁ ଯାଉଛି, ଅଙ୍ଗୁରକୁ ମୁଁ ନେଇଯାଉଛି, ବାଣ ଫୁଟାଇ ରୁଷୁଣି କରି ହଉ, ମୁଁ ତା ବାପା, ମୁଁ ତା ବାପା।
ସେଠିକି ପଳେଇ ଆସିଛି ମୋ ନନା ଲୋକ।
କଥା ଦେଲି, ଯୋଉଦିନ ପଇସା ପତ୍ର କଥା ଛିଡ଼ିଯିବ, ମୋ ଝିଅକୁ ନେଇକି ଦୁଲିକି କଣ କହୁଛନ୍ତି ଗୋଟେ ଜାନା ଟିକେ ମଜେଇକି ନେଇକି ତୋ ଘରେ ଛାଡ଼ିଦିଏ। ବାପା, ଏଇ ଅଙ୍ଗୁରୁ।
ବାପା।
ଆଚ୍ଛା ମା, ତୋର 17 ପୁରିକି 18 ଚାଲିଲା, ଆଜିକାଲି 14 ବର୍ଷକୁ ତୁ ଦବା ଦବି ହେଇଯାଉଛୁ। ତୁ ଏପର୍ଯ୍ୟନ୍ତ ଶିଖି ପାରିଲୁ? ତତେ ଆହୁରି ମୁଁ ଶିଖେଇବି।
ବାପା।
ଭଲ।
ପିଲାଟି ଦିନରୁ ଶିଖିଛି।
ହଁ, ମୋ ଝିଅ।
ଅଧ ଭାଇ, ତମେ ନା ଲିଙ୍ଗ ପୂଜା କରି ଘରକୁ ଆସିବ। କାଲି ପୁଣି ଦେଖା ହବ, ଆସୁଛି।
ଏଇଠି, ଏଇଠି, ଏଇଠି।